ଆଉ ଆମେ ଯଦି ବା ପ୍ରତିଦିନ ପ୍ରତ୍ୟେକ ପରସ୍ପର ସହିତ ଭେଟ ହଉଛୁ, ସେଇ ଭେଟ ହେବାର ଅଲଗା ଆଉ ଆଜି ଭେଟ ହେବାର ଅଲଗା। ତେଣୁ ଆମେ ଯୋଉ ଆଖପାଖରେ ବସିଛୁ, ପ୍ରତ୍ୟେକଙ୍କୁ ଶୁଭେଚ୍ଛା ଦେବା, ପ୍ରେଜ ଦ ଲର୍ଡ କହିବା, ଗୋଟେ ହସ ଦେବା, କେମିତି ଅଛ ବୋଲି ପଚାରିବା। ହାଲେଲୁୟା। ଆଜି ଅଫିସିଆଲି ଗୋଟେ ବିଷୟ ମୁଁ ଘୋଷଣା କରିବାକୁ ଚାହୁଁଛି। ଅଫିସିଆଲି, ନନ୍ ଅଫିସିଆଲି ନୁହଁ, ଅଫିସିଆଲି ଗୋଟେ ବିଷୟ ଡିକ୍ଲେୟାର କରିବାକୁ ମୁଁ ଚାହୁଁଛି। ଆଉ ତା ହେଉଛି ଯେ ଆମର ଯୋଉ ଉପବାସ ପ୍ରାର୍ଥନା ଆରମ୍ଭ ହେଇଥିଲା, ବନ୍ଦ ହେଇଯାଇଥିଲା, କିନ୍ତୁ ଆମେ ତ ଘରେ କରୁଥିଲୁ ଆଉ ପ୍ରଭୁଙ୍କ ଦାସ ଦାସୀ ଯେଉଁମାନେ ଘରେ କରୁଥିଲେ ସେମାନଙ୍କ ପାଇଁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରୁଅଛି। ଆଉ ଗତକାଲି, ଗତ ଶୁକ୍ରବାର ଦିନ ଆମେ ବସିଥିଲୁ, ଚାରି ଜଣ ପାଞ୍ଚ ଜଣ ଥିଲୁ, ଗୋଟେ ଛୋଟ ଝିଅ ମଧ୍ୟ ଥିଲା। ଆଉ ନିଷ୍ପତ୍ତି ନେଇଛୁ, ଚିନ୍ତା ବି ଅଛି, ପ୍ରାର୍ଥନା ବି କରିଛୁ ଯେ ଆମର ମଣ୍ଡଳୀର ଗୋଟିଏ ପ୍ରାର୍ଥନା ଗ୍ରୁପ ବା ପ୍ରାର୍ଥନା ଦଳ ଆମେ କରିବାକୁ ଯାଉଛୁ। ଆଉ ସେଇ ପ୍ରାର୍ଥନା ଦଳର ନାମ ଅଫିସିଆଲି ମୁଁ ଆଜି ଘୋଷଣା କରିବି, ଆଉ ତା ହେଉଛି ଏଷ୍ଟର ପ୍ରେୟାର ଗ୍ରୁପ ବା ପ୍ରେୟାର ସେଲ୍। କାରଣ ଏଷ୍ଟର ଏପରି ଗୋଟେ ମହିଳା ଥିଲେ, ପ୍ରଭୁ ପ୍ରତି ତାଙ୍କର ଏତେ ବିଶ୍ୱାସ ଥିଲା, ପ୍ରଭୁ ପ୍ରତି ତାଙ୍କର ଏତେ ଆସକ୍ତି ଥିଲା, ପ୍ରଭୁଙ୍କ ଉପରେ ତାଙ୍କର ଭରସା ଥିଲା। କାରଣ ସେ ନିଜ ପାଇଁ ଯେତିକି ସେ ଚିନ୍ତା କରୁନଥିଲେ, ତାଙ୍କ ଦେଶର ଲୋକମାନଙ୍କ ପାଇଁ ସେତେ ଚିନ୍ତା କରିକି ସେ ପ୍ରାର୍ଥନା କରୁଥିଲେ। ତେଣୁକରି ଆମର ଏ କାମାରକିଆ ମଣ୍ଡଳୀରେ ମା ମାନଙ୍କର ଗୋଟେ ଗ୍ରୁପ ଆମେ କରୁଛୁ, ଆଉ ସେ ଗ୍ରୁପର ନାଁ ହେଲା ଆଜିଠୁ ଏଷ୍ଟର ପ୍ରାର୍ଥନା ଗ୍ରୁପ। ଆଉ ଏଥିରେ ପୁରୁଷମାନେ ମଧ୍ୟ ସହଯୋଗ କରିପାରିବେ, ମା ମାନେ ମଧ୍ୟ ସହଯୋଗ କରିପାରିବେ। ଆଉ ଯେଉଁମାନେ ଏଇ ଗ୍ରୁପରେ ରହିବେ, ସେମାନେ ତାଙ୍କ ନାମ ମତେ ଆଜି ବି ଦେଇପାରନ୍ତି, କାଲି ବି ଦେଇପାରନ୍ତି। ଆଉ ଯଦି ଆପଣମାନେ ନାମ ନ ଦେବେ, ଆମେ ନିଜେ ଆପଣମାନଙ୍କର ନାମ ସେଥିରେ ଲିଷ୍ଟେଡ କରିବୁ। ଆଉ ଏହାର ଗୋଟେ ହ୍ୱାଟ୍ସଅପ୍ ମଧ୍ୟ ତିଆରି କରାଯିବ, ପ୍ରାର୍ଥନା ଗ୍ରୁପର ହ୍ୱାଟ୍ସଅପ୍ ମଧ୍ୟ ତିଆରି କରାଯିବ। ଆଉ ସେଇ ହ୍ୱାଟ୍ସଅପ୍ ମାଧ୍ୟମରେ ବି ଆପଣମାନଙ୍କୁ ପ୍ରାର୍ଥନା ପାଇଁ ଆପଣମାନେ ସୂଚନା ଦେଇପାରିବେ। ତେବେ ଏଇ ପ୍ରାର୍ଥନାର ବିଶେଷ ଉଦ୍ଦେଶ୍ୟ ହେଲା ଯେ ଏଇଟା ତ ଗୋଟେ ପ୍ରାର୍ଥନା ଟାୱାର, ପ୍ରାର୍ଥନା ଟାୱାର ଯେମିତି ଜିଜସ୍ କଲ୍ସ ପ୍ରେୟାର ଟାୱାର୍ସ ଅଛି, ବେଥସେଦା ପ୍ରେୟାର ଟାୱାର୍ସ ଅଛି, ସେହିପରି ଏଷ୍ଟର ଗ୍ରୁପର ଏଷ୍ଟର ପ୍ରାର୍ଥନା ଟାୱାର ହେବ। ଆଉ ଆମର ଆଖପାଖ ମଣ୍ଡଳୀମାନଙ୍କୁ ମଧ୍ୟ ଆମେ ଖବର ଦେବା, ଯାହାର ପ୍ରାର୍ଥନାର ଆବଶ୍ୟକତା ଥିବ ସେମାନେ ଆସିବେ। ଆଉ ପ୍ରତି ସପ୍ତାହ ଶୁକ୍ରବାର ଶନିବାର 2 ଦିନ ଉପବାସ ପ୍ରାର୍ଥନା ହେବ। ଯଦି ଆପଣ ଚାହିଁବେ ଗୋଟେ ଦିନ ବି ଆଟେଣ୍ଡ କରିପାରିବେ, ଆପଣ ଚାହିଁଲେ 2 ଦିନ ବି ଆଟେଣ୍ଡ କରିପାରିବେ। କାରଣ ପ୍ରାର୍ଥନା ଆପଣଙ୍କ ମଣ୍ଡଳୀ ପାଇଁ, ପ୍ରାର୍ଥନା ପରିବାର ପାଇଁ, ପ୍ରାର୍ଥନା ପିଲାମାନଙ୍କ ପାଇଁ, ପ୍ରାର୍ଥନା ନିଜ ପାଇଁ, ପ୍ରାର୍ଥନା ନିଜର ଜମି ବାଡ଼ି କ୍ଷେତ ଖୋଲା ପାଇଁ ଆବଶ୍ୟକ ଅଛି। ବିନା ପ୍ରାର୍ଥନାରେ କୌଣସି ବିଷୟ ସମ୍ଭବ ନୁହଁ। ତେବେ ପ୍ରାର୍ଥନାର ୱାରିୟର, ପ୍ରାର୍ଥନାର ଯୋଦ୍ଧା ହେବା ପାଇଁ ଆମେ ସବୁବେଳେ ଚେଷ୍ଟା କରିବା। ତେଣୁକରି ଆଜି ଅଫିସିଆଲି ମୁଁ ଡିକ୍ଲେୟାର କରୁଛି ଯେ ପ୍ରତି ସପ୍ତାହ ଶୁକ୍ରବାର ଶନିବାର, କାରଣ ରବିବାର ଦିନ ଉପାସନା ଥାଏ, ଆଉ ରବିବାର ଦିନ ଆମେ ବ୍ୟକ୍ତିଗତ ଭାବରେ ଉପାସନାକୁ ଆମେ ଉପବାସକୁ ରଖିଥାଉ, ଆଉ ଉପାସନା ସରିଲା ପରେ ଆମେ ଉପବାସକୁ ଭାଙ୍ଗିଥାଉ। ତେଣୁକରି ଆପଣମାନେ ପ୍ରାର୍ଥନାରେ ଆଗକୁ ବଢିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ହାଲେଲୁୟା, ହାଲେଲୁୟା। तू मेरे जीवन की रोटी है, तू मेरे जीवन का पानी है, तू मेरे जीवन की रोटी है, तू मेरे जीवन का पानी है। खाता रहूं, पीता रहूं, खाता रहूं, पीता रहूं, तेरी ही ବାକ୍ୟ ଜୀବନ୍ତ ଆହାର, ପରମେଶ୍ୱରଙ୍କ ବାକ୍ୟ ଜୀବନ୍ତ ଜଳ। ଏଇ ଜୀବନ୍ତ ବାକ୍ୟ ଏବଂ ଜୀବନ୍ତ ଜଳ ମଧ୍ୟରେ ପାର୍ଥକ୍ୟ କଣ? ପାର୍ଥକ୍ୟ କଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେହି ଜୀବନ୍ତ ଆହାର, ଯିଏ ଭୋଜନ କରିବ ସେ କଣ ହବ? ଜୀବିତ ରହିବ। ଜୀବନରେ ବଞ୍ଚିବା ପାଇଁ ହେଲେ, ଜୀବିତ ରହିବା ପାଇଁ ହେଲେ ପ୍ରିୟଗଣ ମାନେ, ଆମକୁ ଏଇ ଆହାରର ଆବଶ୍ୟକତା ଅଛି। କାରଣ ବାକ୍ୟରେ ଲେଖାଯାଉଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ମାତ୍ର ସଦାପ୍ରଭୁ ପରମେଶ୍ୱରଙ୍କର ବାକ୍ୟରେ ହିଁ, ମୁଖ ନିଃସୃତ ବାକ୍ୟରେ ହିଁ ସେ ବଞ୍ଚିବ। ହାଲେଲୁୟା। ପ୍ରିୟଗଣ ମାନେ, ଜୀବନ୍ତ ଜଳ କହିଲେ କଣ? ଆଉ ସେ ଜୀବନ୍ତ ଜଳ ବିଷୟରେ ଆଜି ଆମମାନଙ୍କ ସମ୍ମୁଖରେ ଗୋଟେ ପ୍ରସଙ୍ଗ ଅଛି। ଆଉ ସେଇ ପ୍ରସଙ୍ଗ ହେଲା ଏକ ସାକ୍ଷାତ। ପ୍ରସଙ୍ଗ ହେଲା ଏକ ସାକ୍ଷାତ ବା ଶମିରୋଣୀୟା ସ୍ତ୍ରୀ। Hallelujah, hallelujah. ମା ମାନେ ମୋ ସହିତ ଅଛନ୍ତି? ଶୁଣୁଛନ୍ତି ଠିକ ସେ? ଧନ୍ୟବାଦ। ଏକ ସାକ୍ଷାତ, ଏଟା ହଉଛି ଆଜିର ପ୍ରସଙ୍ଗ। ଆମେ ପଢିଛୁ ଯୋହନ ତାର 4 ପର୍ବ 3 ପଦରୁ 19 ପଦ ପର୍ଯ୍ୟନ୍ତ। ଆଉ ଏଇ 4 ପର୍ବରେ ପ୍ରାୟ 54ଟା ପଦ ଅଛି, କିନ୍ତୁ 54ଟା ପଦକୁ ଆମେ ଯିବା ନାହିଁ। ଆଜି ପ୍ରଭୁ ଯେତିକି ଆତ୍ମାଙ୍କର ଚାଳନା ଦେବେ ସେତିକି ଆମେ ଆଜି ଶୁଣିବା। ଆଉ ଆଜି ପ୍ରଭୁ ମତେ ଏବଂ ଆପଣମାନଙ୍କୁ କଣ କହିବାକୁ ଯାଉଛନ୍ତି ସେ ବିଷୟରେ ଆମେ ଆଗକୁ ବଢିବା। ପ୍ରିୟଗଣ ମାନେ, ମୋର ଗୋଟେ ପ୍ରଶ୍ନ ଆପଣମାନଙ୍କୁ, କେତେ ଜଣ ପ୍ରକୃତରେ ନିଜ ପରିବାର ସହିତ ଶାନ୍ତିରେ ଅଛନ୍ତି? କେତେ ଜଣ ନିଜ ପରିବାର ସହିତ ଶାନ୍ତିରେ ଅଛନ୍ତି? ବା ଯଦି ଆଉ ଗୋଟେ ହିସାବରେ କହିବାକୁ ଗଲେ, କେତେ ଜଣ ନିଜର ପରିବାରର ବିଶୃଙ୍ଖଳା ବା ପରିବାର ସମସ୍ୟା ପାଇଁ ଅଶାନ୍ତରେ ଅଛନ୍ତି? କେତେ ଜଣ ସମାଜର ବିଶୃଙ୍ଖଳିତ ପରିବେଶକୁ ନେଇକି ଅଶାନ୍ତି ଅଛନ୍ତି? Hallelujah, hallelujah. ନିଜର ପରିବାର ପାଇଁ ଆମେ ଯଦି ଆଜି ଅଶାନ୍ତିରେ ଅଛୁ, ତେବେ ସେଇ ପରିବାର ପାଇଁ ଶାନ୍ତି ଆଣିବା ନିମନ୍ତେ ଆମକୁ କଣ କରିବାକୁ ପଡିବ? କଣ କରିବାକୁ ପଡିବ? ସମାଜରେ ଯଦି କୌଣସି ପ୍ରକାର ବିଶୃଙ୍ଖଳିତ ପରିସ୍ଥିତି ଅଛି, ସେଇ ସମାଜକୁ ଶୃଙ୍ଖଳିତ କରି ସମାଜରେ ଶାନ୍ତି ଓ ଏକତା ଆଣିବା ପାଇଁ କଣ କରିବାକୁ ପଡିବ? ପ୍ରଶ୍ନ ବହୁତ କଡ଼ା ଅଟେ, ପ୍ରଶ୍ନ ବହୁତ କଡ଼ା ଅଟେ। କିନ୍ତୁ ଆମ ପରିବାରର ସମସ୍ୟା ସକାଶେ ଯଦି ଆମେ ଅଶାନ୍ତିରେ ରହୁଛୁ, ଯୀଶୁ କହିଲେ, ମୁଁ ମୋର ଶାନ୍ତି ତୁମମାନଙ୍କୁ ଦେଇକି ଯାଉଅଛି। ଅର୍ଥାତ୍ ଯଦି ଯୀଶୁଙ୍କ ନିକଟକୁ ଆସିବା ତେବେ ଶାନ୍ତି ମିଳିବ। ଯୀଶୁଙ୍କ ନିକଟକୁ ଆସିଲେ ଶାନ୍ତି ମିଳିବ। ଯୀଶୁ କହିଲେ, ମୁଁ ଯୋଉ ଶାନ୍ତି ଦେବି, ଏଇ ଜଗତ ତୁମମାନଙ୍କୁ ଶାନ୍ତି ଦେଇପାରିବ ନାହିଁ। ଆପଣଙ୍କ ପାଖରେ ଧନ ଅଛି, ଆପଣଙ୍କ ପାଖରେ ଜମିବାଡ଼ି ଅଛି, ଆପଣଙ୍କ ପାଖରେ ସବୁ କିଛି ଅଛି, କିନ୍ତୁ ଶାନ୍ତି ଯଦି ନାହିଁ, ତେବେ ସେଇ ସମସ୍ତ ବିଷୟର ପ୍ରାଚୁର୍ଯ୍ୟତାରେ କିଛି ଲାଭ ନାହିଁ। Hallelujah, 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 hallelujah. ଆମ ସୋସାଇଟିରେ ଯଦି ବିଶୃଙ୍ଖଳା ଅଛି, ଅଶାନ୍ତି ଅଛି, କଣ କରାଯିବ? ଆମେ ସମସ୍ତେ ଜାଣିଛୁ ଆମର କାମରେକିଆ ଗାଁର ଗୋଟେ ଗାଁ କମିଟି ଅଛି। ଏ ଗାଁ କମିଟି କାହିଁକି ରଖାଯାଏ? ଏ ଗାଁ କମିଟି କାହିଁକି ରଖାଯାଏ? କଣ ପାଇଁ ରଖାଯାଏ? ଶୃଙ୍ଖଳା ପାଇଁ, ଗାଁର ଉନ୍ନତି ପାଇଁ ଚିନ୍ତା କରିବେ। ମାସକୁ ଥରେ ଆପଣମାନେ ବସୁଛନ୍ତି। ମାସକୁ ଥରେ କହିଲେ ସେଟା 5 ତାରିଖ ବୋଧେ, ପ୍ରତି ମାସ 5 ତାରିଖ ଆପଣମାନେ ସନ୍ଧ୍ୟାରେ ବସୁଛନ୍ତି। ଖାଲି ଗାଁ କମିଟିର ଫଣ୍ଡକୁ ପଇସା ଦେଲେ ହବନି, କିନ୍ତୁ ଗାଁର ଉନ୍ନତି ନିମନ୍ତେ ଆପଣମାନେ ପ୍ରସ୍ତାବ ଦେଇକରି ଯୋଜନାବଦ୍ଧ ହେଇକି ଯଦି ଆଗାମୀ ସମୟରେ ଏଇ ଗାଁର ଉନ୍ନତି ପାଇଁ ଯଦି ଆଗକୁ ବଢିପାରିବେ, ଗାଁରେ ଶୃଙ୍ଖଳା ହେବ, ଗାଁରେ ଶାନ୍ତି ହେବ। ହାଲେଲୁୟା। ଗୋଟେ ଗାଁର କଥା କହୁଛି, ଆଉ ସେ ଗାଁର ଚାରିଆଡେ ମଦ ଭାଟି ଥିଲା। ସେ ଗାଁର ଚାରିଆଡେ ମଦ ଭାଟି।
ଲୋକମାନେ ମଦ ପାଣି ପିଇକରି ସେ ଗାଁରେ ସବୁବେଳେ ବିଶୃଙ୍ଖଳା, ଅଶାନ୍ତି ସୃଷ୍ଟି କରୁଥିଲେ। ସେଇ ଗାଁର SHG ଗ୍ରୁପର ମା ମାନେ ସମସ୍ତେ ଏକଜୁଟ ହେଲେ। ଆଉ ଦିନେ କଣ କଲେ, ରାତିରେ ସେଇ ଯେତିକି ମଦ ଭାଟି ଗୁଡାକ ଥିଲା ସବୁତକ ମଦ ଭାଟିରେ ନିଆଁ ଲଗେଇଦେଲେ। ନିଆଁ ଲଗେଇଦେଲା ପରେ ସେମାନେ 3 ଦିନ 4 ଦିନ ଲେଖାଏଁ ନିଜ ନିଜର ସ୍ୱାମୀମାନଙ୍କୁ ଘରକୁ ପଶିଦେଲେ ନାହିଁ, ଘର ବନ୍ଦ କରି ରଖିଦେଲେ, ବାହାରେ ତୁମେ ଥାଅ କହିକି ଖାଇବା ପିଇବାଟା ବନ୍ଦ କରିଦେଲେ। ଯୋଉ ସ୍ୱାମୀ ମାନିଲା ନାହିଁ, ସେଇ ସ୍ୱାମୀକୁ ସ୍ତ୍ରୀ ବାଡ଼ି ଧରିକିରି ପିଟିଲା। ମୁଁ ଦେଖିଛି ଆଖିରେ। ଯେତେବେଳେ ସେ ପିଇକି ଆସୁଛି, ହଲି ଡୁଲିକି ଆସୁଛି, ବିଭିନ୍ନ ପ୍ରକାର ଭାଷା କାଢିକି ଆସୁଛି, ତା ସ୍ତ୍ରୀକୁ କେ ଜଣେ ଖବର ଦେଲା, ତୋ ସ୍ୱାମୀ ପିଇକି ଆସୁଛି। ଆଉ ସେ ବିଶ୍ୱାସ କରିବେନି, ଗୋଟେ ମୋଟା ବଡ ଲମ୍ବା ବାଡି ଧରିକି ଗଲା ଆଉ ତାକୁ ପିଟି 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 ଘରକୁ ସେ ଆଣିଲା। ଆଜ୍ଞା, ଅଳ୍ପ ଦିନ ଭିତରେ ସେଇ ଗାଁର ଲୋକମାନେ ସୁଧୁରି ଗଲେ। ଯଦି ଅନ୍ୟ ଗାଁରେ ମିଳୁଛି, ଏଇ ଗାଁର ପ୍ରଭାବ ସେଇ ଗାଁରେ ବି ଏତେ ପଡ଼ିଲା ଯେ ସେଇ ଗାଁର ମା ମାନେ ମଧ୍ୟ ଏଇ ନିଷ୍ପତ୍ତି ନେଲେ ଯେ ଆମେ ସମ୍ପୂର୍ଣ୍ଣ ଭାବରେ ଏଇ ମଦକୁ ଆମ ଗାଁରୁ ମୂଳୋତ୍ପାଟନ କରିବୁ, କାରଣ ମଦ ସକାଶେ ଅଶାନ୍ତି ଆସୁଅଛି ଗାଁକୁ। ଗୋଟେ ପଞ୍ଚାୟତରେ 12ଟା ଗାଁ ଅଛି ଆଜ୍ଞା, ଆଉ ସେଇ 12ଟି ଗାଁ ଏବେ ମଦ ମୁକ୍ତ ହେଇଛି। ଏବେ ମଦ ମୁକ୍ତ, ସେଇ ଗାଁ ମାନଙ୍କରେ ଶାନ୍ତି, ସେଇ ପରିବାର ମାନଙ୍କରେ ଶାନ୍ତି, ବିଶୃଙ୍ଖଳା ଆଉ ନାହିଁ। ହାଲେଲୁୟା। ଗାଁରେ ରୋଡ ନାହିଁ, ଗାଁରେ ରୋଡ ନାହିଁ, କିନ୍ତୁ ସେ ଗାଁରେ ଗୋଟେ ଭଲ ରାସ୍ତା ହଉ କହିକିରି ମା ମାନେ ସିଧା କଲେକ୍ଟର ପାଖକୁ ଗଲେ। ସେ ଗାଁରେ ବିଜୁଳି ନାହିଁ, ଅନ୍ଧାର ହଉଛି, ମା ମାନେ ସମସ୍ତେ ଛିଡା ହେଲେ ଆଉ ସମସ୍ତେ ଦଳ ବାନ୍ଧିକି କଲେକ୍ଟର ପାଖକୁ ଗଲେ। ଗାଁରେ ପୋଖରୀ ଅଛି, ଆଉ ସେଇ ପୋଖରୀରେ ପାହାଚ ନାହିଁ। ମା ମାନେ ଯୋଉମାନେ ପୋଖରୀକୁ ଯାଆନ୍ତି ଗାଧେଇବାକୁ, ସେମାନେ ଓପନଲି ମାନେ ଖୋଲା ଭାବରେ କପଡ଼ା ବଦଳାନ୍ତି, ପିନ୍ଧନ୍ତି। ସେମାନେ ଲେଖିକି ଦେଲେ, ଆମ ପାଇଁ ପୋଖରୀର ଏଇ ସିଢି ସାମ୍ନାରେ ଗୋଟିଏ ଛୋଟ ଛୋଟ ଘର ତିଆରି କରାଯାଉ। ଆଜ୍ଞା, ସେ ଗାଁରେ ଚଢ଼େଇ ଉଡ଼ିଲା, ସେ ଗାଁ ମାନଙ୍କରେ ଚଢ଼େଇ ଉଡ଼ିଲା, ସେ ଗାଁ ଉନ୍ନତି ପଥରେ ଅଗ୍ରସର ହେଲା। ଜାଣନ୍ତି, ସେ ଗାଁରୁ ଜଣେ କଲେକ୍ଟର ବାହାରିଲା, ସେ ଗାଁରୁ ଜଣେ ଡକ୍ଟର ବାହାରିଲା, ଆଉ ସେଇ ଡକ୍ଟର ସେ କିଛି ବର୍ଷ ପୂର୍ବରୁ ଆମର ଅଲ୍ ଓଡ଼ିଶା ମେଡିକାଲ ଆସୋସିଏସନର ଡାଇରେକ୍ଟର ଥିଲେ। ହାଲେଲୁୟା। ଆମେ ଯଦି ଚାହିଁବା କରିପାରିବା। ଏଠି ଏଇ ଯୋଉ ଘଟଣାଟି ଅଛି, ଗୋଟେ ସ୍ତ୍ରୀ ବିଷୟରେ କୁହାଯାଉଛି ପ୍ରିୟ ଗଣମାନେ। ତେଣୁକରି ମୁଁ କହିଲି ଆଜି ଏକ ସାକ୍ଷାତ ହଉଛି ପ୍ରସଙ୍ଗ, ଆଉ ସେଇ ସାକ୍ଷାତ ସେ କରିଛି ଯୀଶୁଙ୍କ ସହିତ। ଯୀଶୁଙ୍କ ସହିତ ତାର କନଫ୍ରଣ୍ଟେସନ ହେଇଛି। ହାଲେଲୁୟା। ଯୀଶୁଙ୍କ ସହିତ ସେ ଭେଟ ହେଇଛି। ଭେଟ ହେବା ଦ୍ୱାରା ଆରମ୍ଭ କଣ ହେଲା, ଶେଷ କଣ ହେଲା, ସେଇ ବିଷୟକୁ ଆମେ ଜାଣିବାକୁ ଚେଷ୍ଟା କରିବା। ତେବେ 3 ପଦକୁ ଦେଖନ୍ତୁ। ସେତେବେଳେ ସେ ଯିହୁଦା ପ୍ରଦେଶ ପରିତ୍ୟାଗ କରି ପୁନର୍ବାର ଗାଲିଲିକି ପ୍ରସ୍ଥାନ କଲେ। କୋଉ ଦେଶ ପରିତ୍ୟାଗ କଲେ? ଯିହୁଦା ପ୍ରଦେଶ। ଆଚ୍ଛା, ବାଇବେଲରେ ଯିହୁଦା ପ୍ରଦେଶ ବିଷୟରେ କୋଉଠି ଲେଖାଯାଉଛି? ଜେରୁସାଲମ ବିଷୟରେ କୋଉଠି ଲେଖାଯାଉଛି? ଶମିରୋଣୀୟ ବିଷୟରେ କୋଉଠି ଲେଖାଯାଉଛି? ଆଜ୍ଞା, ପ୍ରେରିତ 1 ପର୍ବ 8 ପଦ କେହି ଜଣେ ପଢନ୍ତୁ। ପ୍ରେରିତ 1 ପର୍ବ 8 ପଦ। ପ୍ରେରିତ 1 ପର୍ବ 8 ପଦ।
କିନ୍ତୁ ପବିତ୍ର ଆତ୍ମା
କିନ୍ତୁ ପବିତ୍ର ଆତ୍ମା
ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ
ତୁମ୍ଭମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ
ତୁମେମାନେ ଶକ୍ତି ପ୍ରାପ୍ତ ହେବ।
ତୁମେମାନେ ଶକ୍ତି ପ୍ରାପ୍ତ ହେବ। ଟିକେ ରୁହନ୍ତୁ ଆଜ୍ଞା। କେତେବେଳେ ଶକ୍ତି ପ୍ରାପ୍ତ ହେବା? ଯେତେବେଳେ ପବିତ୍ର ଆତ୍ମା ଆମ ଉପରେ ଅବତରଣ କରିବେ, ପବିତ୍ର ଆତ୍ମାରେ ଆମେ ଅଭିଷେକ ହେବା, ସେଇ ସମୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଶକ୍ତିଯୁକ୍ତ ହେଇପାରିବା। କେତେବେଳେ, କୋଉ ଦିନ? ଶିଷ୍ୟମାନେ ଯେତେବେଳେ ଉପର କୋଠରୀରେ ପ୍ରାର୍ଥନା କରୁଥିଲେ, ପବିତ୍ର ଆତ୍ମା ଅବତରଣ କଲେ, ଆଉ ପବିତ୍ର ଆତ୍ମା ଅଗ୍ନି ସଦୃଶ ହୋଇ ସେମାନଙ୍କ ଉପରେ ଯେତେବେଳେ ଅବତରଣ କଲେ, ଲେଖାଯାଉଛି ସେମାନେ ଶକ୍ତିଯୁକ୍ତ ହେଲେ। ଆଉ କଣ କହିଲେ ସେମାନେ? ବିଭିନ୍ନ ଭାଷାରେ, ପର ଭାଷାରେ, ସ୍ୱର୍ଗୀୟ ଭାଷାରେ ପ୍ରଭୁଙ୍କର ସେମାନେ ସ୍ତୁତି କଲେ। ସହଭାଗିତା ଆସିଲା, ଏକତା ଆସିଲା। ରୋଟି ଭାଙ୍ଗିବାରେ, ଘର ଘର ଯାଇକି ସୁସମାଚାର ପ୍ରଚାର କରିବାରେ ସେମାନେ ଆଗକୁ ବଢି ଚାଲିଲେ। ହାଲେଲୁୟା। ଆଗକୁ ପଢନ୍ତୁ ଆଜ୍ଞା।
ସେ ଏହି ପ୍ରକାର ଏହି ସମସ୍ତ କଥା କହିଲା ଉତ୍ତାରୁ ସେମାନେ ଦେଖୁ ଦେଖୁ ସେ ଉର୍ଦ୍ଧ୍ୱକୁ ନୀତ ହେଲେ।
କୋଉଟା ପଢୁଛନ୍ତି ଆପଣ?
ତୁମେମାନେ ଶକ୍ତି ପ୍ରାପ୍ତ ହେବ, ଆଉ ଯିରୂଶାଲମ, ସମସ୍ତ
ହଁ। ହଁ।
ଯିହୁଦା ପ୍ରଦେଶ ଓ ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବ।
ପ୍ରଥମରେ କୋଉଟା ଅଛି?
ଯିରୂଶାଲମ,
ଜିରୁସାଲମ। ସେ ଜିରୁସାଲମ କୋଉଟା ଆଜ୍ଞା? ମା ମାନେ ଧ୍ୟାନ ସହିତ ଶୁଣନ୍ତୁ, ଜିରୁସାଲମ କୋଉଟା?
ଯିହୁଦା।
ଜିରୁସାଲମ ହଉଛି ମୋର ମଣ୍ଡଳୀ, ଜିରୁସାଲମ ହଉଛି ମୋର ଗାଁ, ଜିରୁସାଲମ ହଉଛି ମୋର ପରିବାର, ଜିରୁସାଲମ ହଉଛି ମୋର ପରିସର। ତେବେ ସୁସମାଚାର ପ୍ରଚାର କରିବା ପାଇଁ ଆମମାନଙ୍କୁ ଜିରୁସାଲମ ଯିବାକୁ ପଡିବ। ସେ ଜିରୁସାଲମରେ କିଏ ଅଛି? ବାପା ଅଛନ୍ତି, ମା ଅଛନ୍ତି, ପୁଅମାନେ, ଝିଅମାନେ ସମସ୍ତେ ଅଛନ୍ତି। ତେବେ ସୁସମାଚାର ପ୍ରଚାର କଣ ଆଜି ସେଇ ଜିରୁସାଲମରେ ପ୍ରଚାରିତ ହବ ନାହିଁ? କିଏ ପ୍ରଚାର କରିବ? କିଏ ପ୍ରଚାର କରିବ? କିଏ ପ୍ରଚାର କରିବ? କିଏ ପ୍ରଚାର କରିବ? ସେଇ ଜିରୁସାଲମରେ ବାକ୍ୟ କିଏ ପ୍ରଚାର କରିବ? କନଫ୍ୟୁଜ ହେଲେ କି? କନଫ୍ୟୁଜ ହେବେ ନାହିଁ। ସେଇ ଜିରୁସାଲମରେ ବାପା ହିଁ ସୁସମାଚାର ପ୍ରଚାର କରିବ, ବାକ୍ୟରେ ପ୍ରମାଣ ଅଛି। ହାଲେଲୁୟା, ହାଲେଲୁୟା କହନ୍ତୁ ସମସ୍ତେ, କିଏ ନିଦ ଯିବେନି। ହାଲେଲୁୟା। ନୋହ ଜଣେ ପାଳକ, ନୋହ ଜଣେ ପ୍ରଚାରକ, ନୋହ ଜଣେ ଭବିଷ୍ୟତ ବକ୍ତା, ନୋହ ସବୁଥିରେ ଅଛନ୍ତି। ଆଉ ସେଇ ନୋହ ତାଙ୍କ ଘରେ ପ୍ରଚାର କରିବା ଦ୍ୱାରା ତାଙ୍କର ପରିବାର ଉଦ୍ଧାର ପାଇଲେ। ହଁ କି ନାହିଁ? ହଁ କି ନାହିଁ? କିଏ କିଏ ଉଦ୍ଧାର ପାଇଲେ?
ନୋହ ଏବଂ ତାଙ୍କ ପରିବାର,
ହଁ, କିଏ କିଏ? ତିନି ପୁଅ, ତିନି ବୋହୂ, ତାଙ୍କ ସ୍ତ୍ରୀ।
ତିନି ବୋହୂ।
ହାଲେଲୁୟା। ମୋର ପରିବାରରେ ଯଦି ତିନିଟା ପୁଅ ଅଛନ୍ତି, କଣ ପ୍ରକୃତରେ ସେ ତିନିଟା ପୁଅ ପ୍ରଭୁଙ୍କୁ ପାଇଛନ୍ତି? ତାଙ୍କର ତିନିଟା ସ୍ତ୍ରୀ ଯଦି ଅଛନ୍ତି, ସେ ତିନିଟା ସ୍ତ୍ରୀ ପ୍ରଭୁଙ୍କୁ ପାଇଛନ୍ତି? ମୋ ସ୍ତ୍ରୀ ଅଛି, ମୋ ସ୍ତ୍ରୀ କଣ ପ୍ରଭୁଙ୍କୁ ପାଇଛି? ଆଜ୍ଞା, ଯେ ପର୍ଯ୍ୟନ୍ତ ପ୍ରତ୍ୟେକ ପରିବାର ପ୍ରଭୁଙ୍କୁ ନିଜର ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ ନ କରିବେ, ସେ ପର୍ଯ୍ୟନ୍ତ ସଦାପ୍ରଭୁ ତାଙ୍କର ପୁତ୍ରକୁ ପଠେଇବେ। ପରିତ୍ରାଣ ବର୍ତ୍ତମାନ ମଧ୍ୟ ଆବଶ୍ୟକତା ଅଛି ପ୍ରତ୍ୟେକ ପରିବାର ପାଇଁ। ମୁଁ ଭାବେ ଯେ ମୁଁ ପରିତ୍ରାଣ ପାଇଗଲେ ମୋ ପାଇଁ ଯଥେଷ୍ଟ, କିନ୍ତୁ ମୋର ପୁଅ ପରିତ୍ରାଣ ପାଉନାହିଁ, ତା ପାଇଁ ମୁଁ ଚିନ୍ତା କରୁନି। ମୋ ବୋହୂ ହିନ୍ଦୁ ଧର୍ମରୁ ଆସିଛି, ଅନ୍ୟ ସମ୍ପ୍ରଦାୟରୁ ଆସିଛି, ତାକୁ ମୁଁ ସୁସମାଚାର ଦେଇପାରୁଛି କି? ତାକୁ ମୁଁ ପ୍ରଭୁଙ୍କ ବାକ୍ୟ ପ୍ରଚାର କରିପାରୁଛି କି? ତାକୁ ପରିତ୍ରାଣ ବିଷୟ କହିପାରୁଛି କି? ଆଜି ସୁସମାଚାର ଦରକାର। ହାଲେଲୁୟା। ଆଜି ଏଇ ଘଟଣାରୁ ଆମମାନଙ୍କୁ ଶିଖିବାକୁ ପଡିବ। ଜିରୁସାଲମରେ ପ୍ରଚାର କଲେ, ଜିରୁସାଲମ ଉଦ୍ଧାର ପାଇଲା ପରେ ଆପଣ କୋଉଠିକି ଯିବେ ଆଜ୍ଞା? ଗୁରାମାକୁ ଯିବେ, ଆପଣଙ୍କର ପଡ଼ୋଶୀକୁ ଯିବେ, ଆପଣଙ୍କର ବନ୍ଧୁବାନ୍ଧବ ପରିବାରକୁ ଯିବେ, ସେମାନଙ୍କୁ କହିବେ। ଏଇଟା କେବଳ ସେ ସମୟରେ ହବ ଯୋଉ ସମୟରେ କି ଆପଣ ପବିତ୍ର ଆତ୍ମାଙ୍କର ଶକ୍ତିରେ ସାମର୍ଥ୍ୟ ହେଇପାରିବେ। ଆଉ ପ୍ରଚାର ପାଇଁ ଆପଣଙ୍କୁ କରିବାକୁ ପଡିବନି, ଆପଣଙ୍କୁ ପବିତ୍ର ଆତ୍ମା ହିଁ ଠେଲି ଠେଲି ନେବେ, ତୁ ଯା ପ୍ରଚାର କର। ଆପଣ ଯେତେ ମୁଖ ବନ୍ଦ କଲେ ମଧ୍ୟ ପବିତ୍ର ଆତ୍ମା କହିବେ ତୋ ମୁଖ ଖୋଲ, କାରଣ ମୁଁ କହିବି, କାରଣ ମୋଶାଙ୍କୁ ପ୍ରଭୁ ସେଇ ପ୍ରକାର କହିଥିଲେ। ହାଲେଲୁୟା। ଯିଶାଇୟଙ୍କୁ ମଧ୍ୟ ସେପରି କୁହାଯାଇଥିଲା। ଯିଶାଇୟ ମଧ୍ୟ ଯେତେବେଳେ ମୁଁ ଅଛି ମତେ ପଠାଅ, ମୁଁ ଯିବି ସୁସମାଚାର ପ୍ରଚାର କରିବି। କିନ୍ତୁ ଲେଖାଯାଇଛି ବାକ୍ୟ ଯିଶାଇୟ ପୁସ୍ତକରେ ଯେ କଣ ହେଇଛି ନା, ଗୋଟେ ଅଙ୍ଗାର ଆସିଲା, ଚିମୁଟାରେ ଗୋଟେ ଅଙ୍ଗାର ଆସିଲା, ତାଙ୍କ ଜିହ୍ୱାକୁ ସ୍ପର୍ଶ କଲା, ଜିହ୍ୱା ପବିତ୍ର ହେଲା ଏବଂ ଜିହ୍ୱା ଯାଇ ପ୍ରଚାର କଲା। ହାଲେଲୁୟା। ପ୍ରିୟ ଗଣମାନେ, ଯୀଶୁ ଯିହୁଦା ପ୍ରଦେଶ ପରିତ୍ୟାଗ କଲେ, ଗାଲିଲିକି ପ୍ରସ୍ଥାନ କଲେ। ଯିହୁଦାରୁ କୋଉଠିକି ଗଲେ? ଗାଲିଲିକୁ। ହାଲେଲୁୟା। ତାପରେ କିନ୍ତୁ ଶମିରୋଣ ମଧ୍ୟ ଦେଇ ତାହାଙ୍କୁ ଯିବାକୁ ପଡ଼ିଲା। ମତେ ରାଇକିଆ ଯିବାକୁ ହେଲେ ମୋ ବୁଢ଼ାବାଡ଼ି, ସୁବର୍ଣ୍ଣବାଡ଼ି, ଲେଙ୍ଗୁମା ଛକ, ଡିବାରି, କାଜୁରୀ, ଏମିତି ହେଇକି ମତେ ରାଇକିଆ ଯିବାକୁ ପଡ଼ିବ। ଯୀଶୁ ଯେତେବେଳେ ଯିହୁଦାରୁ ବାହାରିକି ଆସିଲେ, ଲେଖାଯାଉଛି ଏଠି ବାକ୍ୟରେ ଦିଆଯାଉଛି ଯେ ସେ ଶମିରୋଣୀୟ ମଧ୍ୟ ଦେଇ ତାହାଙ୍କୁ ଯିବାକୁ ପଡ଼ିଲା, ଅର୍ଥାତ୍ ଶମିରୋଣୀୟ ସେ ଗାଁକୁ ପ୍ରଭୁ ଆସିଲେ। କେତେ ଜଣ ଖୁସି ହେବେ ଯଦି ଆଜି ଯୀଶୁ କାମାରିଆ ଗାଁକୁ ଆସିବେ? ସମସ୍ତେ ଆମେ ଖୁସି ହେବା। ମୁଁ ବି ଆପଣଙ୍କର ଘରକୁ ମୁଁ ଯଦି ପାଳକ ଭାବରେ ଯାଏ ଆଜ୍ଞା,
ଆମ ଘରକୁ ଯୀଶୁ ଆସିଲେ ଖୁସି ହେଲୁ।
Very good. ମୁଁ ଯେତେବେଳେ ଆପଣଙ୍କ ଘରକୁ ଯେତେବେଳେ ମୁଁ ଯାଏ ପରିଦର୍ଶନ ପାଇଁ, ପ୍ରକୃତରେ କେତେ ଜଣ ଖୁସି ହୁଅନ୍ତି? ହାଲେଲୁୟା। ପ୍ରଭୁଙ୍କ ଲୋକ ଯେତେବେଳେ ଯେକୌଣସି ପାଳକ, ମୋ ବୋଲି ନୁହଁ, ମୁଁ ତ ସ୍ଥାନୀୟ ପାଳକ, ବାହାରୁ ବି ଯେକୌଣସି ପାଳକ ଆସିଲେ ବି ଆପଣଙ୍କ ଘରକୁ, ଆପଣ ତାଙ୍କୁ ସାଦରେ ଗ୍ରହଣ କରିବେ, ସାଦରେ ସ୍ୱୀକାର କରିବେ, ବସିବାକୁ ଦେବେ, ପାଣି ଟିକେ ପିଇବାକୁ ଦେବେ, ଖାଇବା ସମୟରେ ଆସିଲେ ଖାଇବା ପାଇଁ ଟିକେ ମଧ୍ୟ ଦେବେ, ସେଥିରେ ଆଶୀର୍ବାଦ ଦେଇକି ଯିବେ। ସେଇ ଆଶୀର୍ବାଦ ପାଇଲେ କି ନାହିଁ ଅବ୍ରାହମ ଆଉ ସାରା? ପାଇଲେ ନା ନାହିଁ? ପାଇଲେ। ହାଲେଲୁୟା। ତେବେ ଶମିରୋଣୀୟକୁ ଗଲେ। ଆଚ୍ଛା, ଏଠି ଶମିରୋଣୀୟ ସ୍ତ୍ରୀ ବା ଏକ ସାକ୍ଷାତ ହଉଛି ମୋର ଆଜି ଯୋଉ ପ୍ରସଙ୍ଗ ଅଛି ତାର ଉପରେ ମୁଁ କହିବି। ଏଇ ଶମିରୋଣୀୟର ଆଉ ଗୋଟେ ଲୋକ ମଧ୍ୟ ସେ ଗୋଟେ ଭଲ ଉପାଧି ପାଇଲା। ଆଉ ସେ ଉପାଧି କଣ? ସେ ଉପାଧି କଣ? ଏଇ ଶମିରୋଣର ଗୋଟେ ଲୋକ ଗୋଟେ ବହୁତ ଭଲ କାମ କଲା, ଗୋଟେ ଲୋକର ସେବା କଲା, ଆଉ ତାକୁ ବହୁତ ଭଲ ଉପାଧି ମଧ୍ୟ ଦିଆଗଲା, ଗୁଡ ସମରିଟାନ,
Good Samaritan. ଶମିରୋଣୀୟ।
ଉତ୍ତମ ଶମିରୋଣୀୟ ବୋଲି ତାକୁ ଆଖ୍ୟା ଦିଆଗଲା। ହାଲେଲୁୟା। ଆଜି ଆମ କାମରେକିଆ ମଣ୍ଡଳୀର ବିଶ୍ୱାସୀ ମାନଙ୍କୁ କୁହାଯାଉ ଯେ କାମରେକିଆ ମଣ୍ଡଳୀର ବିଶ୍ୱାସୀ ମାନେ ଉତ୍ତମ ବିଶ୍ୱାସୀ। ହାଲେଲୁୟା। ଉତ୍ତମ ବିଶ୍ୱାସୀ ଭାବରେ। ଏଣୁ ସେଇ ଶମିରୋଣୀୟ ଗାଁରେ ଶମିରୋଣୀୟ ଲୋକମାନେ ବାସ କରୁଥିଲେ, ଶମିରୋଣୀୟ ଲୋକମାନେ ବାସ କରୁଥିଲେ। 5 ପଦ, ତେଣୁ ସେ ଯାଇ ଯାକୁବ ଆପଣା ପୁତ୍ର ଯୋସେଫଙ୍କୁ ଯେଉଁ ଭୂମି ଖଣ୍ଡକ ଦାନ କରିଥିଲେ, ସେଥିର ନିକଟବର୍ତ୍ତୀ ସୁଖାର ନାମକ ଶମିରୋଣର ଗୋଟିଏ ନଗରରେ ପହଞ୍ଚିଲେ। ତେବେ ଶମିରୋଣ ଯେମିତି ଆମର ପଞ୍ଚାୟତ ଅଛି, କଣ ଏ ପଞ୍ଚାୟତ କିଏ?
ସୁଗଡ଼।
ସୁଗଡ଼ବାଡ଼ି ପଞ୍ଚାୟତରେ କେତୋଟି ଗାଁ ଅଛି ବାବା?
12ଟା।
12ଟା ଗାଁ ଅଛି। ସେମିତି ସେଇ ପରିସରରେ ଯେତିକି ଗାଁ ଥିଲା, ଏଇ ସୁଖାର ବୋଲିକିରି ଲେଖାଯାଉଛି ନାମକ ଶମିରୋଣର ଗୋଟେ ନଗର ବୋଲି କୁହାଯାଉଛି। ଆଉ ସେଠି କିଏ ପହଞ୍ଚିଲେ? ଯୀଶୁ ପହଞ୍ଚିଲେ। ଏକୁଟିଆ ଥିଲେ ନା ଶିଷ୍ୟମାନଙ୍କ ସହିତ ଥିଲେ? ତାଙ୍କ ଶିଷ୍ୟମାନଙ୍କ ସହିତ ସେ ଯାତ୍ରା କରୁଅଛନ୍ତି। ଆଉ ସେଇ ସ୍ଥାନରେ କଣ ଥିଲା? ଯାକୁବଙ୍କର ଗୋଟିଏ ବାକ୍ୟକୁ ଦେଖି ଦେଖି ଚାଲିବେ। ଯାକୁବଙ୍କର ଗୋଟେ କୂପ ଥିଲା, ଯାକୁବଙ୍କର ଗୋଟିଏ କୂପ ଥିଲା। ଅତଏବ ଯୀଶୁ ପଥଶ୍ରାନ୍ତ ହୋଇଥିବାରୁ ସେହି କୂପ ନିକଟରେ ବସି ପଡ଼ିଲେ। ସେତେବେଳେ ମଧ୍ୟାହ୍ନ ହୋଇଥିଲା। ହାଲେଲୁୟା। ଯୀଶୁ ପଥଶ୍ରାନ୍ତ ହୋଇ ପଡ଼ିଥିଲେ ପ୍ରିୟ ମାନେ, ଅର୍ଥାତ୍ ସେ ଥକି ଯାଇଥିଲେ, ଯାତ୍ରା କରୁ କରୁ ଚାଲୁ ଚାଲୁ ସେ ଥକି ଯାଇଥିଲେ। ହାଲେଲୁୟା।
ହାଲେଲୁୟା।
ତାଙ୍କୁ ଭୋକ ବି ଲାଗୁଛି, ତାଙ୍କୁ ଶୋଷ ବି ଲାଗୁଛି, ତାଙ୍କୁ ଭୋକ ବି ଲାଗୁଛି, ତାଙ୍କୁ ଶୋଷ ବି ଲାଗୁଛି। କ୍ଷୁଧିତ ଥିଲେ, ତୃଷିତ ଥିଲେ, ସେଠି ବସି ପଡ଼ିଲେ। ଆଉ ତାଙ୍କ ଶିଷ୍ୟମାନେ କଣ କଲେ? ନିକଟସ୍ଥ ଗାଁକୁ ଗଲେ ଖାଦ୍ୟ କିଣିବା ପାଇଁ। ହାଲେଲୁୟା। ଖାଦ୍ୟ କିଣିବା ପାଇଁ ଗଲେ। ଆଉ ଗୋଟେ ଘଟଣା ଧ୍ୟାନର ସହିତ ଶୁଣନ୍ତୁ, ମୋର ଆଡେ ମା ମାନେ ବାପା ମାନେ କେହି ଢୁଳାନ୍ତୁ ନାହିଁ। ଆଉ ଗୋଟେ ଘଟଣା ଘଟିଛି ଯୋଉ ସମୟରେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଶିଷ୍ୟମାନଙ୍କୁ କହୁଛନ୍ତି ଯେ ଏମାନଙ୍କର ଖାଇବାର ବ୍ୟବସ୍ଥା କର। କାହାର ଖାଇବାର ବ୍ୟବସ୍ଥା? କୋଉ ଲୋକମାନେ?
ଯେଉଁମାନେ ବାକ୍ୟ ଶୁଣିବା ପାଇଁ ଯାଇଥିଲେ,
ବାକ୍ୟ ଶୁଣିବା ପାଇଁ ଯାଇଥିଲେ।
ତେବେ ସେଇ ଜାଗାରେ ଶିଷ୍ୟମାନେ ଯୀଶୁଙ୍କୁ କଣ କହିଲେ?
ଏତେ ଗୁଡ଼ା 200 ଟଙ୍କା କିଣିଲେ 200
ଏତେଗୁଡ଼ା ଖାଇବା କିଣିବା ପାଇଁ
ଆମ ପାଖରେ 200 ଦିନାର ଅଛି ବା 200 ଟଙ୍କା ଅଛି, 200 ଟଙ୍କାରେ ଯେତିକି ରୋଟି ବି ଆମେ ଆଣିବୁ ଏଇ ଲୋକମାନଙ୍କ ପାଇଁ ଯଥେଷ୍ଟ।
ନୁହଁ।
ତାପରେ କଣ ହେଇଛି?
ଜଣେ ପିଲା ଜଣେ ସାନ ପିଲାଟା ରୁଟି ଆଉ ମାଛ
ସେ ପିଲା ପାଖରେ ଥିଲା ଯେତିକି ସାନ ପିଲା।
ହାଲେଲୁୟା। ଦେଖନ୍ତୁ, ଗୋଟେ ବହୁତ ବଢିଆ ସନ୍ଦର୍ଭ ଅଛି। ପ୍ରଭୁଙ୍କ ବାକ୍ୟ ଶୁଣିବା ପାଇଁ ଯେତେ ଲୋକ ଆସିଛନ୍ତି, ଗେଦରିଂ ହେଇଛନ୍ତି, କାହାରି ପାଖରେ ଖାଦ୍ୟ ନାହିଁ। ଖାଲି ଗୋଟିଏ ପିଲା ପାଖରେ ଖାଦ୍ୟ ଅଛି। ଗୋଟିଏ ଛୋଟ ପିଲା, 12 ବର୍ଷର ଗୋଟେ ପିଲା ପାଖରେ ଖାଦ୍ୟ ଅଛି। ହାଲେଲୁୟା।
ହାଲେଲୁୟା।
ଆଉ ଗୋଟେ ସନ୍ଦର୍ଭ ଅଛି, ଆଉ ଗୋଟେ ଘଟଣା ଅଛି। ଆଉ ସେ ଘଟଣା କଣ? ପ୍ରଭୁ ଯୀଶୁ କହିଲେ, ତୁମେ ନିକଟସ୍ଥ ଗାଁକୁ ଯାଅ ଆଉ ସେଠି ତୁମେ କଣ କର, ଖାଦ୍ୟ କିଣିକି ଆଣ। ସେମାନେ ଗଲେ, ସେମାନେ ଯାଇଛନ୍ତି, ହୁଏତ 1 କିଲୋମିଟର 2 କିଲୋମିଟର ପାରେ, ବୁଢ଼ାବାଡ଼ି ବା ସୁବୁଡ଼ବାଡ଼ି ଏତିକି ଦୂର ବି ହେଇଥାଇପାରେ। କିନ୍ତୁ ଯେତେବେଳେ ସେମାନେ ଫେରୁଛନ୍ତି, ଘଟଣା ଏଠି ଆରମ୍ଭ ହେଇଛି। ଦେଖନ୍ତୁ, ଏଠି ସିନ୍ କ୍ରିଏସନ ହେଇଛି। କଣ ହେଇଛି? ଗୋଟେ ସ୍ତ୍ରୀ ସେଠି ଯୋଉ କୂପ ଅଛି, ଜଳ କାଢିବା ପାଇଁ ଆସିଅଛି। ହାଲେଲୁୟା। ଜଳ କାଢିବା ପାଇଁ ଆସିଅଛି। ଆଚ୍ଛା, ଯୀଶୁ ବସିଲେ, ସତ କଥା। ଶିଷ୍ୟମାନେ ଗଲେ ଖାଦ୍ୟ କିଣିବାକୁ, କିନ୍ତୁ ସେଠି ଆଉ କୌଣସି ପାତ୍ର ନାହିଁ, ବାଲ୍ଟି ନାହିଁ କି ଘଡ଼ା ନାହିଁ ବା ରସି ନାହିଁ ଯେ ସେଠୁ ସେମାନେ କଣ କରିବେ, ପାଣି କାଢିବେ। କିନ୍ତୁ ଖାଦ୍ୟ କିଣିବାକୁ ଯାଇଛନ୍ତି। ଖାଦ୍ୟ କିଣିବା ପୂର୍ବରୁ କମ ସେ କମ ଯୀଶୁଙ୍କ ସହିତ ସେମାନେ ଟିକେ କନଫ୍ରଣ୍ଟ ହେବା କଥା, କଥା ଲାଗିବା କଥା ଯେ ପ୍ରଭୁ, ଏଠି ତ ପାତ୍ର କିଛି ନାହିଁ, ଆମେ ପାଣି କେମିତି କାଢିବା ଆମେ ଯଦି ଯାଉଛୁ ଖାଦ୍ୟ ଆଣିବା ପାଇଁ? କାରଣ ଖାଦ୍ୟ ଖାଇଲେ ପାଣି ନିହାତି ଆବଶ୍ୟକ। ଖାଦ୍ୟ ଖାଇଲେ ପାଣି ନିହାତି ଆବଶ୍ୟକ। ପ୍ରିୟଗଣ ମାନେ, ତାପରେ ଆଗକୁ ଆମେ ଦେଖିବା, ଯୀଶୁ ତୃଷିତ ଥିଲେ। ହାଲେଲୁୟା। ଯୀଶୁ ତୃଷିତ ଥିଲେ। ଆଉ ଗୋଟେ ଘଟଣା ଅଛି ବାଇବେଲରେ, କହିପାରିବେ କୋଉଠି ଯୀଶୁ ତୃଷିତ ଥିଲେ? ଯେତେବେଳେ କ୍ରୁଶ ଉପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଝୁଲୁଛନ୍ତି, ସେ କଣ କହିଲେ? ଭୁଲି ଯାଉଛନ୍ତି କି ଆପଣମାନେ? ମତେ ତୃଷା ଲାଗୁଅଛି। ହାଲେଲୁୟା। ଏଠି ମଧ୍ୟ ଯୀଶୁ ଆଜି ତୃଷିତ ଅଛନ୍ତି। ସେଠି ତୃଷିତ ଥିଲେ ଆଉ ରୋମ ସାମ୍ରାଜ୍ୟର ଯୋଉ ନିୟମ ଅନୁସାରେ ସେମାନେ କଣ କରନ୍ତି, ଯୋଉମାନେ କ୍ରୁଶ ଉପରେ ଟଙ୍ଗା ଯାଆନ୍ତି, ସେଇ ଯୋଉ କଷ୍ଟ, ସେଇ ଯୋଉ ଯନ୍ତ୍ରଣାକୁ ସେମାନେ ଯେପରି ଭୁଲିଯିବେ, ଏଥି ସକାଶେ ସେମାନେ ବଡ ଲମ୍ବା ବାଡ଼ିରେ ସ୍ପଞ୍ଜ ଲଗେଇକିରି ଅମ୍ଳ ରସ ଗୁଡେଇକିରି ତାଙ୍କ ପାଟିରେ ଦେଲେ ସେମାନେ ସକିଂ କରିବେ। ସକିଂ କଲେ ତାକୁ ଶୋଷିବେ। ଆଉ ଶୋଷିଲା ପରେ କଣ ହେବେ? ସେମାନେ ବେହୋସ ହେଇଯିବେ ଆଉ ସେ କଷ୍ଟକୁ ଭୁଲିଯିବେ। କିନ୍ତୁ ଯେତେବେଳେ ଯୀଶୁଙ୍କୁ ଦିଆଯାଉଛି, ଯୀଶୁ ଚାଖିଲେ ଆଉ କଣ ହେଇଛି ସେଟା କେମିତି ଲାଗିଲା? ସେଥିରେ ଯୀଶୁ ପିଇଲେ, ସକିଂ କଲେ କି? କରିନାହାନ୍ତି। ହାଲେଲୁୟା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଦିଆ ହେଇଛି ନା ନାହିଁ? ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଦିଆ ହେଲା ନା ନାହିଁ? ହାଲେଲୁୟା। ବହୁତ ଗୁଡା ବିଷୟ ଆମେ ଭୁଲି ଯାଉଛୁ। चलिए आगे बढ़ते हैं। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତୃଷିତ ହେଲେ। ଆଜି ଏ ମଣ୍ଡଳୀ ପାଇଁ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତୃଷିତ ଅଛନ୍ତି। ଉପାସନା ସଙ୍ଗୀତ ଯୋଉ ଆମର ବିଭିନ୍ନ ଚର୍ଚ୍ଚ ମାନଙ୍କରେ କୁହାଯାଏ, ସେଥିରେ ଗୋଟେ ଗୀତ ଅଛି, ଆସ ହେ ଆସ ହେ ତୃଷିତ ଜଳ ନିକଟକୁ। ଆଉ ବାକ୍ୟରେ ମଧ୍ୟ ଲେଖାଯାଉଛି ଯେ ଯୋଉମାନେ ତୃଷିତ ସେମାନେ ଆସି ଜଳ କିଣ, ପାଣି କିଣ ଆଉ ପିଅ। ହାଲେଲୁୟା। ପ୍ରିୟଗଣ ମାନେ, ଏଇ ଯାକୁବଙ୍କର କୂପରେ ଆଉ ଗୋଟେ ଘଟଣା ଘଟିଥିଲା, ପୁରାତନ ନିୟମରେ ଅଛି। କିଏ କହିବେ? କାହାର ମନେ ଅଛି? ଏଇ କୂପ ନିକଟରେ, ଯାକୁବଙ୍କର ଏଇ କୂପ ନିକଟରେ ଆଉ ଗୋଟେ ବଢିଆ ଘଟଣାଟେ ଘଟିଥିଲା। ଯେତେବେଳେ ଇସାକ ପିଇ ନଥିଲେ, ଏଲିଆଜର ପିଏଇଥିଲେ। ଏଲିଆଜର ଇସାକ ପାଇଁ ବୋହୂ ଖୋଜିବାକୁ ଯାଉଛନ୍ତି, ବୋହୂ ଖୋଜିବାକୁ ଯାଉଛନ୍ତି। ଦେଖନ୍ତୁ, ସେଟା ଗୋଟେ ବଢିଆ ବଢିଆ ହିଷ୍ଟ୍ରି ଅଛି, ସେଟା ବଢିଆ କାହାଣୀ ଅଛି, କିନ୍ତୁ ସେ କାହାଣୀକୁ ମୁଁ ଯିବିନି, ଖାଲି ଗୋଟେ କଥା କହିବି। ଯେତେବେଳେ ପ୍ରାର୍ଥନା ସହିତ 10ଟା ଓଟ ଧରିକିରି ଏଲିଆଜର ହଉଛନ୍ତି ଯାଜକ, ଦାସ।
ଦାସ।
ଏଲିୟ ହଉଛନ୍ତି ଦାସ। କାହାର ଦାସ? ଅବ୍ରାହମଙ୍କ ଦାସ। ଆଉ ଯେତେବେଳେ ବୋହୂ ଖୋଜିବାକୁ ଯାଉଛନ୍ତି, ବୋହୂ ଖୋଜିବା ପୂର୍ବରୁ ସେ ତାଙ୍କ ଜଙ୍ଘରେ ହସ୍ତ ଦେଇ ତୁମେ କଣ କର, ଶପଥ କର ଯେ ମୋ ପୁଅ ପାଇଁ ବୋହୂ ଯଦି ଆଣିବ, ମୋର ବିରାଦରୀରୁ, ମୋ ସମ୍ପର୍କୀୟ ଲୋକରୁ, ମୋର ରକ୍ତର ସହିତ ଯୋଉମାନେ ସମ୍ପର୍କ ଥିବ ସେମାନଙ୍କ ମଧ୍ୟରୁ ଆଣିବ, କୌଣସି ବିଜାତୀୟ ସ୍ତ୍ରୀ ଆଣିବ। ହାଲେଲୁୟା। ଏତେ ବଡ ଶପଥ, ଏତେ ବଡ ପ୍ରତିଜ୍ଞା ନେଇକି ଯେତେବେଳେ ସେ ଯାଉଛନ୍ତି, ମନେ ମନେ ପ୍ରାର୍ଥନା କରୁଥିବେ କି ନାହିଁ? ଚାଲି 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 ଥକି ଯାଇଛନ୍ତି। ମରୁଭୂମି ତ, ଖାଲି ମରୁଭୂମିରେ ଓଟ ଚାଲନ୍ତି, ଆଉ ଘୋଡ଼ା ବି ଚାଲିପାରେନି। ଆଉ ଯେତେବେଳେ ଯାଉଛନ୍ତି, ଦେଖିଲେ ଗୋଟେ କୂଅ ଅଛି, ସେ ଥକି ଯାଇଛନ୍ତି, ଓଟମାନେ ବି ଥକି ଯାଇଛନ୍ତି, ଓଟମାନଙ୍କୁ ମଧ୍ୟ ପାଣି ଦରକାର ଅଛି। ଆଉ ସେଠି ସେ ବସିଲେ, ପ୍ରାର୍ଥନା କଲେ। କଣ ପ୍ରାର୍ଥନା କଲେ? କୋଉଠି ଲେଖାଯାଉଛି ଏଇଟା? ଯଦି ଆପଣ ପଢିବେ ଆଦି ପୁସ୍ତକ 24 ପର୍ବ 1ରୁ ଶେଷ ପର୍ଯ୍ୟନ୍ତ, ସେଠି ଲେଖା ଅଛି, ପୁରା ଘଟଣା ପୁରା ବିବରଣୀ ଅଛି। ତେବେ ସେଠି କଣ ପ୍ରାର୍ଥନା କଲେ? ଯୋଉ ଝିଅ ଆସିବ, ଜଳ କାଢିବ, ମତେ ପିଇବାକୁ ଦେବ, ମୋର ଓଟମାନଙ୍କୁ ପିଇବାକୁ ଦେବ, ସେ ହେବ ମୋର ପ୍ରଭୁଙ୍କର ପୁଅ ନିମନ୍ତେ ଉପଯୁକ୍ତ
ସେ ମୋତେ
ପାତ୍ରୀ।
ପାତ୍ରୀ ହେବ। ହାଲେଲୁୟା। ଠିକ ସେଇ ପ୍ରାର୍ଥନା ସରିଛି କି ନ ସରିଛି, ଆଉ ସେଠୁ ରିବିକା କଣ କରିଛି? କଣ କରିଛି କୁହନ୍ତୁ। ମା ମାନେ ଟିକେ ରେସ୍ପଣ୍ଡ କଲେ ଭଲ ହେବ, ଖୁସି ଲାଗିବ ମତେ। ଆଉ ଟିକେ ଭଲ ସାଙ୍ଗେ ସାଙ୍ଗେ ଯିବା।
ପାଣି କାଢିବା ପାଇଁ
ପାଣି କାଢିବା ପାଇଁ ଆସୁଛି, ପାଣି କାଢିବା ପାଇଁ ଆସୁଛି। ଆଉ ଏଠି ଏଲିଆଜର କଣ କଲେ? ତା ସହିତ କଥାବାର୍ତ୍ତା ହେଲେ କି ନାହିଁ? ତାକୁ ମାଗିଲେ କି ନାହିଁ? କହିଲେ କି ନାହିଁ? ହାଲେଲୁୟା।
ହାଲେଲୁୟା।
ସେ କଣ କଲା? ମୁଁ ତ ଆପଣଙ୍କୁ ଦେବି, ପିଏଇବି ସତ କଥା, କିନ୍ତୁ ଆପଣଙ୍କର ଏଇ 10ଟା ଓଟ ବି ଯୋଉ ଅଛନ୍ତି, ଏଇ 10ଟା ଓଟକୁ ବି ମଧ୍ୟ ପିଏଇବି। ହାଲେଲୁୟା।
ହାଲେଲୁୟା।
ଦିଲ ବହୁତ ବड़ा है। ସେଠିକାର ଯୋଉ କୂଅ ଥିଲା ପ୍ରିୟଗଣ ମାନେ, ସେଇ କୂଅରେ ଏଟା କଣ କହନ୍ତି ଆପଣ, ଏଇ ଯୋଉ ଅରଟ ନଥିଲା। ସେ କୂଅର ସିଷ୍ଟମ ଥିଲା ଯେ ସେ କୂଅ ତଳକୁ ଓହ୍ଲେଇବେ ଆଉ ସେଥିରେ ପାହାଚ ଗୁଡାକ ଥିଲା, ଓହ୍ଲେଇବେ ଆଉ ସେଠୁ ପାଣି ବୁଡେଇକି ଯୋଉ ଘାଗରା ଥିବ ବା ଯୋଉ ପାତ୍ର ଥିବ ପୁଣି ଉପରକୁ ଉଠିବେ। ହାଲେଲୁୟା। ଏଲିଆଜରକୁ ପିଏଇଲା, 10ଟା ଓଟକୁ। ଗୋଟେ ଓଟ ଆଜ୍ଞା ଥରେ 200 ଲିଟର ପିଏ। ଗୋଟେ ଓଟ ଥରକୁ 200 ଲିଟର ପିଇବ। 200 ଲିଟର କହିଲେ ଆମ ବାଥରୁମରେ ଗୋଟେ ଅଛି ଏଠି ବଡ ଏଇଟା ଡ୍ରମଟେ ଅଛି, 200 ଲିଟର ବାଲା ଡ୍ରମ। ଏଠି ମଧ୍ୟ ଗୋଟେ ଡ୍ରମ ଅଛି, ଡ୍ରମ ଆପଣଙ୍କର ଘର ମାନେ ଥାଇପାରେ। 200 ଲିଟର ପାଣି ପିଏ। ଆଉ ଗୋଟେ ସିଷ୍ଟମ ମୁଁ କହୁଛି, ଧ୍ୟାନ ସହିତ ଶୁଣନ୍ତୁ। ଓଟ ଏଇ ଯୋଉ କୁବ୍ଜା ଥାଏନି କି, କୁବ୍ଜା, ଓଟର ଯୋଉ କୁବ୍ଜା, ସେଇ କୁବ୍ଜାରେ ଭିତରେ ଗୋଟେ ଥଳି ଥାଏ, ଗୋଟେ ଥଳି ଥାଏ। ଆଉ ଯେତେବେଳେ ଓଟ ପାଣି ପିଏ, ସେ ସବୁତକ ପାଣି କଣ ହୁଏ, ସେଇ ଥଳି ଭିତରକୁ ଯାଏ। ଆଉ ତାପରେ ପ୍ରଭୁଙ୍କର ସୃଷ୍ଟିକୁ ଦେଖନ୍ତୁ, ତାପରେ ତାର ପେଟକୁ ଯିବ ଆଉ ସେଇ ପାଣି ତାକୁ ହଜମ କରିବାକୁ ହବ। କାରଣ ଏଥିପାଇଁ ପ୍ରଭୁ ତାକୁ ସେମିତି ସିଷ୍ଟମରେ ଗଢିଲେ ଯେ ମରୁଭୂମିରେ ଯେତେବେଳେ ଶହ ଶହ କିଲୋମିଟର ସେ ଯେତେବେଳେ ଯାତ୍ରା କରିବ, ପାଣି ଯେତେବେଳେ ପାଇବ ନାହିଁ, ସେଇ 200 ଲିଟର ପାଣି ତାକୁ କଣ କରିବ, ତାର ଶୋଷକୁ ମେଣ୍ଟେଇବ। ଏଇଟା ହଉଛି ଗୋଟେ ସିଷ୍ଟମ। ହାଲେଲୁୟା। ଏଲିଆଜର ପାଣି ପିଇଲେ, ଓଟମାନେ ପାଣି ପିଇଲେ। ସେଥିପାଇଁ କୁହାଯାଉଛି ଗୋଟେ ବାକ୍ୟରେ, ପାଣି ପିଇଲା ସ୍ୱାମୀ ବର ପାଇଲା, ପାଣି ପିଇଲା ସ୍ୱାମୀ ବର ପାଇଲା। ଯୋଉ ଝିଅମାନେ ସ୍ୱାମୀ ବର ଏପର୍ଯ୍ୟନ୍ତ ପାଇନାହାନ୍ତି, ଯଦି ପ୍ରଭୁଙ୍କ ଲୋକମାନଙ୍କୁ ପାଣି ପିଏଇବେ ତେବେ ବର ମିଳିବ, ଭଲ ବର ମିଳିବ। ନହେଲେ ଯେତିକି ମନ୍ଦିରକୁ ଯାଇକି ପୂଜା କଲେ ବି ଭଲ ବର ମିଳିବନି। ହାଲେଲୁୟା।
ହାଲେଲୁୟା।
ପ୍ରିୟଗଣମାନେ, ଅତଏବ ଯୀଶୁ ପଥଶ୍ରାନ୍ତ ହୋଇଥିବାରୁ ସେଇ କୂପ ନିକଟରେ ବସି ପଡ଼ିଲେ। ସେତେବେଳକୁ ମଧ୍ୟାହ୍ନ ସମୟ ହେଇଥିଲା। ମଧ୍ୟାହ୍ନ ସମୟ କେତେ ସମୟ କେତେ ସମୟକୁ କୁହାଯାଏ? 12ରୁ 2ଟା ପର୍ଯ୍ୟନ୍ତ ନୁହଁ, 12ରୁ 3ଟା, 3ଟାରୁ 4ଟା, 4ଟାରୁ 5ଟା, ଏପରି ଭାବରେ ଆମେ ମଧ୍ୟାହ୍ନ ବୋଲି କହିଥାଉ। ଆଉ ଜଣେ ଶମିରୋଣୀୟ ସ୍ତ୍ରୀ ପାଣି କାଢିବା ନିମନ୍ତେ ଆସିଲା। ଯୀଶୁ ତାହାକୁ କହିଲେ, ମତେ ପିଇବାକୁ ଦିଅ। ହାଲେଲୁୟା।
ହାଲେଲୁୟା।
ଦେଖନ୍ତୁ, ଏଠି ଗୋଟେ ପୁଣି ଟ୍ୱିଷ୍ଟ ଆସିଗଲା। ଯୀଶୁ ମାଗିଲେ ପାଣି, ଏଲିଆଜର ମଧ୍ୟ ପାଣି ମାଗୁଛି। ହାଲେଲୁୟା। କ୍ରୁଶ ଉପରେ ଥାଇ ମଧ୍ୟ ଯୀଶୁ ପାଣି ମାଗୁଛନ୍ତି, କହୁଛନ୍ତି ମତେ ତୃଷା ଲାଗୁଅଛି। ହାଲେଲୁୟା। ଏଠି ଯୀଶୁ ପାଣି ମାଗିଲେ। ଆପଣଙ୍କର ଘରକୁ ଯଦି ଆଜି ଦ୍ୱାରରେ ଛିଡା ହେଇ ଜଣେ ଆଘାତ କଲେ ଆଉ ଯଦି ଦ୍ୱାର ଖୋଲିଲେ, ଆପଣ କହିଲେ, ବଚ୍ଚା ତୁ ମେରେ କୋ ଖାନେ କୋ କୁଛ ଦେ, ମତେ କିଛି ଖାଇବାକୁ ଦେ, ମତେ କିଛି ପିଇବାକୁ ଦେ, କଣ କରିବେ ଆପଣମାନେ? ମା ମାନେ କଣ କରିବ କହିଲ? ମା ମାନେ ଖାଇବାକୁ ଦେବ ନା ନାଇଁ? ହଁ କି ସେଟା ବି ତ କୁହ, କମ ସେ କମ ଚୁପ୍ ହେଇକି ବସିଲେ ମତେ ଟିକେ ଭଲ ଲାଗେନି। ଟିକେ ଭଲରେ ଆକ୍ଟିଭରେ ବସନ୍ତୁ। ହଁ କି ନାଇଁ? କଣ କରିବେ କହିଲେ ଦେବୁ ଆଜ୍ଞା କହିଦେଲେ କାମ ଫିନିଶ। ମୁଁ ବି ଖୁସି ହେବି, ଯାଉ ଉତ୍ତର ମା ମାନେ ଦଉଛନ୍ତି, ମୁଁ ଭାବିବି ଯେ ମୋ ସହିତ ଅଛନ୍ତି। ହାଲେଲୁୟା।
ହାଲେଲୁୟା।
ପାଣି ଦେବେ କି ନାହିଁ? ଖାଇବାକୁ ଦେବେ କି ନାହିଁ? ଦେବୁ ବୋଲି କୁହ। ମୁଁ ତମ ଘରକୁ ଯାଇକି ଯଦି ପାଣି ମାଗିବି, ମତେ ପାଣି ପିଇବାକୁ ଦବ କି ନାହିଁ? ମୁଁ ଖାଇବାକୁ ମାଗିଲେ ଦବ କି ନାହିଁ? ହାଲେଲୁୟା। ଏଭଳି ମତେ ଡାକିବ ଖାଇବା ପାଇଁ, ମୁଁ ଯିବି ଖାଇବାକୁ। ହାଲେଲୁୟା।
ହାଲେଲୁୟା।
ପ୍ରିୟମାନେ ଦେଖନ୍ତୁ, ଏଠି ଏଇ ପଦରେ ଲେଖାଯାଉଛି, ମତେ ପିଇବାକୁ ଦିଅ।
ମତେ ପିଇବାକୁ ଦିଅ। ଦେଖନ୍ତୁ, ସେଠି ପାତ୍ର ବି ନାହିଁ। ଯୀଶୁ ତ ପ୍ରଥମରୁ ବସି ସାରିଲେଣି, କିନ୍ତୁ ଲେଖାଯାଉଛି ପ୍ରିୟ ଗଣମାନେ, ତାପରେ ତାର ରିଏକ୍ସନ, କାରଣ ତାହାଙ୍କର ଶିଷ୍ୟମାନେ ଖାଦ୍ୟ କିଣିବା ନିମନ୍ତେ ନଗରକୁ ଯାଇଥିଲେ। ସେଥିରେ 9 ପଦ, ସେଥିରେ ଶମିରୋଣୀୟ ସ୍ତ୍ରୀ ତାହାଙ୍କୁ କହିଲା, ଆପଣ ଜଣେ ଯିହୁଦୀ ହୋଇ କିପରି ଶମିରୋଣୀୟ ସ୍ତ୍ରୀ ଯେ ମୁଁ ମୋ ହାତରୁ ପିଇବାକୁ ମାଗୁଅଛନ୍ତି? ଏଇ ଫିଲିଙ୍ଗସଟା, ଏଇ ଛୁଆଛୁତର ଏଇ ଭେଦଭାବ ଆରମ୍ଭ କଲା କିଏ? ଆମେ ଛୋଟ ଲୋକ, ତମେ ବଡ ଲୋକ। ହାଲେଲୁୟା।
Hallelujah.
ଆମେ ଛୋଟ ଲୋକ, ତମେ ବଡ ଲୋକ। ସେ ବ୍ୟକ୍ତିଙ୍କୁ କେମିତି ଜାଣିଲା ଯେ ଇଏ ଉଚ୍ଚ ଜାତିର ଲୋକ ବୋଲିକି? ଆଉ ଆମେ ହଉଛୁ, ସେ ତ ଜାଣିଛି ସେ ନିଜେ ହଉଛି ନୀଚ ଜାତିର ଲୋକ, କିନ୍ତୁ ତାକୁ କେମିତି ଭାବରେ ଜାଣିଲା ଯୀଶୁଙ୍କୁ ଯେ ଇଏ ଉଚ୍ଚ ଜାତିର ଲୋକ ବୋଲିକି? ସେଟା କେବେ ଷ୍ଟଡି କରିଛନ୍ତି? କେବେ ଚିନ୍ତା କରିଛନ୍ତି? କେମିତି ଜାଣିଲା ସେ? ଯୀଶୁଙ୍କର ଗୋଟେ ଫିଜିକାଲ ଷ୍ଟ୍ରକ୍ଚର ଥିଲା, କାରଣ ସେମାନେ ଯିହୁଦୀ ଲୋକ ଗୁଡାକ କେବେ ଦାଢି କାଟନ୍ତି ନାହିଁ, ଯିହୁଦୀ ଲୋକମାନେ କେବେ ମୁଣ୍ଡରେ କ୍ଷୌର ଲଗାନ୍ତି ନାହିଁ। ଆଉ ଯିହୁଦୀ ଲୋକମାନେ 7ରୁ 8 ଫିଟ୍ ସେମାନେ ଉଚ୍ଚ ଥାନ୍ତି। କାବୁଲି ପଠାନକୁ ଯଦି ଆପଣ ଦେଖିବେ, କାବୁଲି ପଠାନ ସେମାନେ ବି 7ରୁ 8, ସେ କାବୁଲି ପଠାନ ହଉଛନ୍ତି ସେଇ ଯିହୁଦୀ କ୍ୟାଟେଗୋରୀର ଲୋକମାନେ ଆଉ ସେଇ ସ୍ତରର ଲୋକମାନେ। ଆଉ ମୁଁ ଯଦି ସେଠି ଛିଡା ହେବି ତାଙ୍କ ସମ୍ମୁଖରେ, ମୁଁ ଏମିତି ଦେଖିଲେ ମୋର ଏଇଟା ଟୋପି ପଡିଯିବ, ଏତେ ହାଇଟ୍ ତାଙ୍କର। ହାଲେଲୁୟା।
Hallelujah.
ଆଉ ସେଠି ସେ କହୁଛି, ଆପଣ ଜଣେ ଯିହୁଦୀ ହୋଇ କିପରି ଶମିରୋଣୀୟ ସ୍ତ୍ରୀ ଯେ ମୁଁ ମୋ ହାତରୁ ପିଇବାକୁ ମାଗୁଅଛନ୍ତି? ସେ ଯୋଉ ଦୁଷ୍ଟ ବ୍ୟକ୍ତି ପଡିଥିଲା, ଦରମରା ଅବସ୍ଥାରେ ପଡି ରହିଥିଲା, ଆଉ ସେପରି ଗୋଟେ ଶମିରୋଣୀୟ ଲୋକ ଆସି ତାର ସେବା କଲା, ସେ ମନା କଲା କି?
ନା।
କଣ ପାଇଁ ମନା କଲା ନାହିଁ?
କଥା
ସେ ତ ବେହୋସ ହେଇକି ପଡିଛି, ସେ ତ ଜାଣିନି ଯେ ଯୋଉ ଲୋକଟି ମୋର ସେବା କଲା, ଯୋଉ ଲୋକଟି ମତେ ଏଇ ପାନ୍ଥଶାଳାକୁ ଆଣିଲା, ଯୋଉ ଲୋକଟି ମୋର ଯତ୍ନ ନେଲା, ଯୋଉ ଲୋକ ମୋ ସହିତ ରହିଲା, ଏମିତି ବାଇବେଲରେ କୋଉ ଜାଗାରେ ଲେଖା ହେଇଛି କି ସେ ପରିଚୟ ମାଗିଲା କି ପରିଚୟ ଦେଲା ବୋଲିକିରି? କିନ୍ତୁ ଯିଏ ଲେଖକ ସେ ଆଜି ପରିଚୟ ଦଉଛନ୍ତି ଯେ ସେ ଗୋଟେ ଶମିରୋଣର ଲୋକ, ଅର୍ଥାତ୍ ସେ ନୀଚ ଜାତିର ଲୋକ। କିନ୍ତୁ ଏଇ ଯୋଉ ଦୁଷ୍ଟ ବ୍ୟକ୍ତି, ସେ ଗୋଟେ ବିଜନେସମ୍ୟାନ। ବିଜନେସମ୍ୟାନ କହିଲେ ଆମେ କାହାକୁ ସାଧାରଣତଃ ବୁଝିବା? ମାରବାଡି ମାନଙ୍କୁ ବୁଝିବା। ଆମର ଇଣ୍ଡିଆରେ ବିଜନେସମ୍ୟାନ କହିଲେ ମାରବାଡି। ଆଜିକାଲି ଆମ ଲୋକମାନେ ଅନେକ ଶିଖିଲେଣି। ଏ ଯୋଉ ସରି, ବ୍ୟବସାୟ କରୁଥିବା ଲୋକ ସୋନି ବି ହେଇପାରନ୍ତି। ସୋନି ମାନେ କଣ କରନ୍ତି? ସୋନି ମାନେ କଣ ବ୍ୟବସାୟ କରନ୍ତି? ସୁନା। ସେ ସୁନାରୀ ଲୋକକୁ ଆପଣ କଣ କହନ୍ତି? କୋଉ ଜାତିର ଲୋକ କହନ୍ତି?
ବଣିଆ।
ବଣିଆ,
କଣ କହୁଛି?
ସେମାନେ ହାଡ଼ି ମାନେ
ବିନ୍ଧାଣୀ ନୁହଁ।
ନାଇଁ, ବଣିଆ।
ବଣିଆ।
ଯୋଉ ଇଂରାଜୀ ଯୋଉମାନେ ଇଂଲିଶରେ ପଢୁଛନ୍ତି ପିଲାମାନେ, ଗୋଲ୍ଡ ସ୍ମିଥ, ବ୍ଲାକ୍ ସ୍ମିଥ। ବ୍ଲାକ୍ ସ୍ମିଥ କହିଲେ ଏଇ ଯୋଉ ଲୁହା କାମ କରୁଛନ୍ତି, ଆଉ ଗୋଲ୍ଡ ସ୍ମିଥ କହିଲେ ଯୋଉମାନେ ସୁନା କାମ କରନ୍ତି।
କମାର।
ହାଡ଼ି ହାଡ଼ି।
ହାଡ଼ି
ନାଇଁ ନାଇଁ ନାଇଁ,
ହାଡ଼ି ମାନେ ବି।
ନାଇଁ, ବଣିଆ ତ କହନ୍ତି।
ବଣିଆ କହନ୍ତି।
ସୋନି, ତାଙ୍କର ଟାଇଟଲ ସୋନି ହିଁ ରହିବ।
ସୁନାରୀ କହିବେ ଓଡ଼ିଆ।
ସୁନାରୀ କହିବେ, ଓଡ଼ିଆରେ ସୁନାରୀ ବି କହିବେ, ସୁନାରୀ ଲୋକ ବୋଲେ ସୁନାରୀ ଜାତି ସେମାନଙ୍କର। ହାଲେଲୁୟା। ତେବେ ଏଇ ସ୍ଥାନରେ କଣ ହଉଛି? ଏଇ ଜାତି ଭେଦ ସୃଷ୍ଟି ହେଇଛି। ହାଲେଲୁୟା।
ହାଲେଲୁୟା।
ଏଇ ଜାତି ଭେଦ ସୃଷ୍ଟି ହେଇଛି ଆମ ଦେଶରେ। ଆମ ଦେଶରେ କେତେ ପ୍ରକାର ଟ୍ରାଇବର ଲୋକ ଅଛନ୍ତି କିଏ କହିବେ? ଆମ ଦେଶରେ କେତେ ପ୍ରକାର ଟ୍ରାଇବ, ଟ୍ରାଇବ କହିଲେ ଜାତିର ଲୋକ ଅଛନ୍ତି
More than 70,000.
ଆଜ୍ଞା?
7,000 ଉର୍ଦ୍ଧ୍ୱ।
5000 ଅଛନ୍ତି ଖାଲି ଅଲଗା ଅଲଗା ଜାତିର। ଆଉ ସେଇ 5000 ଅନ୍ୟ ଜାତିର ଲୋକମାନଙ୍କର ଭାଷା ଅଛି 7000। ଭାଷା ଅଛି 7000, କିନ୍ତୁ ଜାତିର ଲୋକ ଅଛନ୍ତି 5000। କିନ୍ତୁ ମୁଖ୍ୟ ସେଇ ଜାତିକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ପ୍ରଥମ ଭାଗ, ଦ୍ୱିତୀୟ ଭାଗ, ତୃତୀୟ ଭାଗ ବୈଶ୍ୟ, ଚତୁର୍ଥ ଭାଗ ଶୂଦ୍ର।
ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର।
କ୍ୟାଟେଗୋରାଇଜ କରି ଦିଆଯାଇଛି। ଆଉ ସେଇ କ୍ୟାଟେଗୋରୀରେ କିଏ ଆସିବ? ଶୂଦ୍ର କ୍ୟାଟେଗୋରୀରେ କିଏ ଆସିବ?
ଆମେ ସମସ୍ତେ।
ଦଳିତ।
ନାଇଁ, ଦଳିତ ବି ଅଛି, କିନ୍ତୁ ଏଇ ବାଇବେଲ ଅନୁସାରେ ଏ ଶୂଦ୍ରରେ ଯିବ।
ଇଏ ବି ଶୂଦ୍ରରେ ଯିବ।
ଯେହେତୁ ଶୂଦ୍ର ମାନେ କଣ? ଶୂଦ୍ର ମାନେ ଅଛୁତ ଜାତିର ଲୋକ, ନୀଚ ଜାତିର ଲୋକ।
ନୀଚ ଜାତି, ନୀଚ ଜାତି,
ହାଲେଲୁୟା। ST ଆଉ SC ଇଂରାଜୀରେ କୁହାଯାଉଛି schedule tribe, schedule caste.
Scheduled tribe, scheduled caste,
ତାକୁ ଓଡ଼ିଆରେ କଣ କହନ୍ତି? ଅନୁସୂଚିତ ଜାତି ଆଉ
ଅନୁସୂଚିତ
ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି,
ଅନୁସୂଚିତ ଜାତି ଆଉ ଅନୁସୂଚିତ ଜନଜାତି ବୋଲି କୁହାଯାଉଛି। ହାଲେଲୁୟା।
ହାଲେଲୁୟା।
ପ୍ରିୟ ଗଣମାନେ, ଆମ ଦେଶରେ କେତେ ଜାତିର ଲୋକ ଅଛନ୍ତି? କାଷ୍ଟକୁ ଜାତି କହିବା ନା?
ହଁ।
ଆମ ଦେଶରେ ସର୍ବମୋଟ 3000 କାଷ୍ଟ ଅଛି, କାଷ୍ଟିସିଜମ ଅଛି ଆମ ଦେଶରେ। ଏ କାଷ୍ଟକୁ ବନେଇଲା କିଏ? ଏ କାଷ୍ଟକୁ ସୃଷ୍ଟି କଲା କିଏ? ଏଷ୍ଟାବ୍ଲିଶ କଲା କିଏ? ପ୍ରିୟ ଗଣମାନେ, ବ୍ରାହ୍ମଣ।
ବ୍ରାହ୍ମଣ,
25,000 ସବ୍ କାଷ୍ଟ, 25,000 ସବ୍ କାଷ୍ଟ କହିଲେ ଛୋଟ ଛୋଟ ଯୋଉ କାଷ୍ଟ ଗୁଡାକ ଅଛନ୍ତି, 25,000 ଅଛନ୍ତି। ପ୍ରିୟ ଗଣମାନେ, ତାର ଏଇଟା ହଉଛି ଚିନ୍ତାଧାରା। ଆଜି ଇଏ ହଉଛି ଗୋଟେ ନୀଚ ଜାତିର ସ୍ତ୍ରୀ, ଯୀଶୁ ହଉଛନ୍ତି ଉଚ୍ଚ ଜାତିର ସ୍ତ୍ରୀ। ଆପଣଙ୍କର ଭାଷା ପାଇଁ ଆପଣଙ୍କୁ ଚାକିରି ମିଳୁନି। ହାଲେଲୁୟା। ଚାକିରି ଯେତେବେଳେ ଚାକିରି କ୍ଷେତ୍ରକୁ ଆମେ ଟିକେ ଚିନ୍ତା କରିବା, ପ୍ରଥମ କ୍ୟାଟେଗୋରୀ ଏପରି କୋଉ ଟ୍ରାଇବ ଅଛି, କୋଉ ଜାତିର ଅଛନ୍ତି ଯୋଉମାନଙ୍କର ଏଟା କଣ କହିବା କି
ରିଜର୍ଭେସନ।
ପରସେଣ୍ଟେଜ ବେଶୀ ଚାକିରି ପାଇବା ପାଇଁ?
ST,
ST। ଏକ ନମ୍ବରରେ କିଏ ଅଛି?
ବ୍ରାହ୍ମଣ,
ଦୁଇ ନମ୍ବରରେ କିଏ ଅଛି?
ବୈଶ୍ୟ, କ୍ଷତ୍ରିୟ।
କ୍ଷତ୍ରିୟ। ତେବେ ବ୍ରାହ୍ମଣ କଣ କରିବ?
ପୂଜା କରିବ,
କ୍ଷତ୍ରିୟ କଣ କରିବ?
ଯୁଦ୍ଧ କରିବ,
ତୃତୀୟରେ କିଏ ଅଛି?
ବୈଶ୍ୟ, ଶୂଦ୍ର,
ଚତୁର୍ଥରେ କିଏ ଅଛି? ଶୂଦ୍ର ଅଛି। Okay, very good. ଏଠି ଏ ସ୍ତ୍ରୀ ଲୋକ ନିଜେ ହିଁ କଣ କରୁଛି?
ଜାତି ସୃଷ୍ଟି କରୁଛି।
ହାଲେଲୁୟା। ଭାଷା ପାଇଁ ଆଜି ଆପଣଙ୍କୁ ଚାକିରି ମିଳୁନି, ଆପଣଙ୍କର ଜାତି ପାଇଁ ଆପଣଙ୍କୁ ଚାକିରି ମିଳୁନି। ଆଜ୍ଞା, ପାର୍ଲାମେଣ୍ଟରେ ଯେତିକି ଏ ବିଜେପି ସରକାରର ଯେତିକି ଏଇଟା ଅଛନ୍ତି, କଣ
MP,
ନେତାମାନେ ଅଛନ୍ତି, ଯୋଉମାନେ ପୋଷ୍ଟରେ ଅଛନ୍ତି, କୋଉ ଲୋକ ଆଜ୍ଞା?
ଜେନେରାଲ।
କୋଉ ଲୋକ?
ବ୍ରାହ୍ମଣ।
ବ୍ରାହ୍ମଣ ଲୋକ ଏଥିରେ।
ସବୁତକ ବ୍ରାହ୍ମଣ ଲୋକମାନେ।
ବ୍ରାହ୍ମଣ।
ମନ୍ଦିରରେ ପୂଜା କିଏ କରିବ ଆଜ୍ଞା?
ବ୍ରାହ୍ମଣ।
କେତେ ପ୍ରକାର ବ୍ରାହ୍ମଣ ଅଛନ୍ତି?
କହିପାରିବେ ସାତ ପ୍ରକାର, 12 ପ୍ରକାର।
ଗୋଟେ ପ୍ରକାର ବ୍ରାହ୍ମଣ ଅଛନ୍ତି ଯୋଉମାନେ ବିନା ନିଶବାଲା ବ୍ରାହ୍ମଣ ଅଛନ୍ତି, ଯୋଉମାନେ ବ୍ରାହ୍ମଣ ଗୋଷ୍ଠୀର ପୂଜା ପାଇଁ ପୂଜାରୀ ଭାବରେ ସେମାନଙ୍କୁ ମନୋନୀତ କରାଯାଏ। ଆଉ ଗୋଟେ ବ୍ରାହ୍ମଣ ଅଛନ୍ତି, ସେମାନେ ନିଶ ଧରିବେ, ତାଙ୍କର ଦାଢ଼ି ବି ଥିବ, ସେମାନେ ଅନ୍ୟାନ୍ୟ ଜାତିମାନଙ୍କର ପୂଜାରୀ ହେବେ। ବହୁତ ଗୁଡ଼ାଏ କ୍ୟାଟେଗୋରୀ ଅଛି, ସେ କ୍ୟାଟେଗୋରୀକୁ ଗଲେ ମୋର ଇଆଡ଼େ ଏଇଟା ରହିଯିବ। ହାଲେଲୁୟା। ପ୍ରିୟ ଗଣମାନେ, ଏଇ ଯୋଉ କୂଅ ଥିଲା ଶମିରୋଣୀୟ ମାନଙ୍କ ପାଇଁ ଦିଆଯାଇଥିଲା। ହାଲେଲୁୟା। ଆପଣଙ୍କର ଅଧିକାର ଆପଣଙ୍କୁ ଦିଆଯାଇଛି, ଆପଣଙ୍କର ଅଧିକାର ଆପଣଙ୍କୁ ଦିଆଯାଇଛି। ଆଉ ଏଇ ସ୍ଥାନରେ ଏଇ ସ୍ତ୍ରୀ ଲୋକ ଏଇ 9 ପଦରେ ଜାତିର, ଭାଷାର, କଲଚରର, ସିଷ୍ଟମର, ଟ୍ରେଡିସନର ବିଭାଜନ କରିଦେଉଛି, ଉଚ୍ଚ ନୀଚର ବିଭାଜନ କରିଦେଉଛି। କିନ୍ତୁ ଥରେ ଯଦି ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପାଇଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯଦି ଥରେ ଗ୍ରହଣ କଲେ, ଆପଣ ଜାତି ଦେଖିବେ କି ଆଜ୍ଞା? ଭେଦଭାବ କରିବେ କି ଆଜ୍ଞା? କିନ୍ତୁ ହଉଛି, ଏପର୍ଯ୍ୟନ୍ତ ବି ହଉଛି। ହଉଛି ନା ନାଇଁ? ସ୍ୱୀକାର କରିବେ? ହଉଛି। କେମିତି ହଉଛି?
ଉଦାହରଣ ସ୍ୱରୂପ ମୁଁ କହିବି, ଆପଣମାନେ ହୋଟେଲରେ ଯାଇ ଖାଉଛନ୍ତି, ହଁ ନା ନାଇଁ? ହୋଟେଲରେ ସବୁତକ ବ୍ରାହ୍ମଣ ଲୋକ ରାନ୍ଧୁଛନ୍ତି, ବ୍ରାହ୍ମଣ ଲୋକ ପ୍ଲେଟ ସଫା କରୁଛନ୍ତି, ବ୍ରାହ୍ମଣ ଲୋକ ସର୍ଭ କରୁଛନ୍ତି ବା ବ୍ରାହ୍ମଣ ଲୋକ ପାଣି ଦଉଛନ୍ତି ଆପଣଙ୍କୁ। କେବେ ପଚାରିଛନ୍ତି ସେ ମାଲିକକୁ ଖାଇବା ପୂର୍ବରୁ, ଏଠି ବ୍ରାହ୍ମଣ ପୂଜାରୀ ଅଛି, ରନ୍ଧାବଢା କରୁଛି, ବ୍ରାହ୍ମଣ ଲୋକ ସବୁ କରୁଛନ୍ତି? କିନ୍ତୁ ଆପଣ ପଇସା ଦଉଛନ୍ତି ଆଉ ସେଠୁ ଖାଇକି ଆସୁଛନ୍ତି, ଆଉ ବଢିଆ ଲାଗିଲା ବୋ, ଆଜିର ସିଙ୍ଗଡ଼ା ଆଉ ବିରି ବରା ବହୁତ ବଢିଆ ଲାଗୁଛି। ହାଲେଲୁୟା। ମୁଁ ଗୋଟେ ୟୁଟ୍ୟୁବରେ ଆପଣଙ୍କର ଆମର ଗ୍ରୁପରେ ପଠେଇଛି, କିଏ କିଏ ଦେଖିଛନ୍ତି ମତେ ହାତ ଉଠେଇଲେ। ଜିତନ ଦେଖିଛ? କଣ ଦେଖିଛ ଦିଦି କହିଲ ତମେ ଟିକେ, କଣ ଦେଖିଛ? ଦେଖିନାହାନ୍ତି? ହୋଟେଲରେ ଯୋଉ ତିଆରି ହଉଛି, ଯୋଉମାନେ ତିଆରି କରୁଛନ୍ତି, ରୋଟି ଯୋଉ ବେଲୁଛି, ପୁରୀ ଯୋଉ ବେଲୁଛି, କେମିତି କରୁଛି? ବେଲୁଛି, ଯେତିକି ତାର ଝାଳ ବାହାରୁଛି ଦେହରେ, ତାକୁ ପୁଣି ଏମିତି କରିକି ତାକୁ ବେଲୁଛି। ଗୋଟେ ଲୋକ ରୁଟି ତିଆରି କରୁଛି, ଉପରେ ବସିଛି ଆଉ ରୁଟି ଉପରେ ଗୋଡ ଦେଇକି, ଏମିତି ପାଦ ଦେଇକିରି, ତେଲ ଦେଇକିରି ଦଉଛି। ଗୋଟେ ଲୋକ ଆଉ ଗୋଟେ କଣ ତିଆରି କରୁଛି, ସେ ସମୟରେ ତାକୁ ଛିଙ୍କ ଆସିଲା, ଏମିତିକି ସିଂହାଣି ପଡିଯାଉଛି ସେଥିରେ, ଆଉ ସେଟା କଣ କରୁଛି, ସେ ମିକ୍ସ କରିକିରି ଦଉଛି। ଆଉ ଗୋଟେ ଜାଗାରେ ମୁଁ ଦେଖିଥିଲି ଯେ ଏଇ ଯୋଉ ଗୁପଚୁପ, ମା ମାନେ ସମସ୍ତେ ଗୁପଚୁପ ବେଶୀ ପସନ୍ଦ କରନ୍ତି। ଗୁପଚୁପ ବାଲା କଣ କରୁଛି, ତାକୁ ମୁତା ଲାଗିଲା, ମୁତିବାକୁ ଯିବ, କୁଆଡେ ଯିବ, ଏକ କରିବାକୁ ଯିବ, କୁଆଡେ ଯିବ। ସେ ଯୋଉ ମଗରେ ସେ ଏଟା ଗୋଳଉଛି, ସେଇ ମଗରେ ପରିସ୍ରା କରିକି ସେ କଣ କରୁଛି, ସେଇ ପାଣିରେ ଢାଳୁଛି। କୋଉ ପାଣିରେ? ସେଇ ପାଣିରେ। ସେଇ ପାଣି କହିଲେ ସେଇ ଚାରୁ ପାଣିରେ ଢାଳୁଛି। କିଏ ତ ଗୋଟେ ଭିଡିଓ ନେଇଛି, ତାକୁ ଛାଡି ଦେଇଛି। ଗୁପଚୁପ ବାଲା ଏମିତି କୁଣ୍ଡଉଥିବ ଆଉ ସେଥିରେ ଆଳୁ ଚକଟିକିରି ଦେବ, ଆମକୁ କେମିତି ଲାଗିବ? ଗୁପଚୁପଟା ବହୁତ ବଢିଆ ହେଇଯାଏ। ପ୍ରିୟ ଗଣମାନେ, ଏଠି ଦେଖନ୍ତୁ ଆଜି କି ପ୍ରକାର ପରିସ୍ଥିତି ହେଇଛି। ଆଉ ଆଜି ଏଇ ସ୍ତ୍ରୀ ଲୋକ ସେ କହୁଛି, ତୁମେ ତ ଅନ୍ୟ ଜାତିର ଲୋକ, ଆଜି ସେ ରୋଷେଇ କଲେ ମୁଁ ଖାଇବି ନାହିଁ, ଆଜି ସେ ରୋଷେଇ କଲେ ମୁଁ ଖାଇବି ନାହିଁ। ଏ ରୋଷେଇ କଥା ଯୋଉଟା ମୁଁ କହୁଥିଲି, ଏଥିରେ ବି ଆମର ଜାତି ଭେଦ ସୃଷ୍ଟି କରୁଛି। ମୁଁ ଯଦି ଥରେ ପ୍ରଭୁଙ୍କୁ ଜାଣିଲା ପରେ, ଆରେ ମୋ ଜୀବନରେ କାହିଁକି ସେଟା ହେବ? ଆଜି ଏଇ ଜିନିଷକୁ ପ୍ରଭୁ କଣ କଲେ? ବ୍ରେକ୍ କରିଦେଲେ। ଏଇ ଜାତି ଭେଦକୁ ପ୍ରଭୁ ବ୍ରେକ୍ କରିଦେଲେ। ଆଉ କୌଣସି ଜାତି ନୁହଁ, ସମସ୍ତେ ଗୋଟେ ଜାତିର। ଆଉ ସେ ଗୋଟେ ଜାତିର ଲୋକ କାହାର ଲୋକ? ପ୍ରଭୁ ମନୁଷ୍ୟକୁ ଦୁଇଟି ଜାତି ଭାବରେ ବିଭକ୍ତ କରିକି ବନାଇଲେ। ଗୋଟେ ହଉଛି ମନୁଷ୍ୟ ଜାତି, ଆଉ ଦ୍ୱିତୀୟ ହଉଛି ସ୍ତ୍ରୀ ଜାତି। ହାଲେଲୁୟା। ସ୍ତ୍ରୀ ଜାତି ଆମର ପରମ୍ପରା ରହୁଛି। ମୁଁ ଆଜି ଗୋଟେ ଶୁଣୁଥିଲି ଗୋଟେ ବାକ୍ୟ, ସେଥିରେ ଲେଖାଯାଉଛି ଗୋଟେ ସେଟା ପରମ୍ପରା, ଯଦି ବା ସେମିତି ବାଇବେଲରେ କୌଣସି ପ୍ରକାର ପ୍ରମାଣ ନାହିଁ, ଯେ ପର୍ଯ୍ୟନ୍ତ ଗୋଟେ ସ୍ତ୍ରୀ ନିଜକୁ ପରିଷ୍କୃତ ନ କରିବ, ସେ ଯାଇକି ରୋଷେଇ କରିପାରିବ ନାହିଁ, ସେ ଯାଇକି ଚୁଲ୍ହା ଲଗେଇ ପାରିବ ନାହିଁ। ତାର ଗୋଟେ ବିଧାନ ବା ତାର ଗୋଟେ ନିୟମ କରି ଦିଆଯାଉଛି। ହାଲେଲୁୟା। ଆମେ ଚିନ୍ତା କରୁ ଯେ ଆଜି ଗୋଟେ ହୋଟେଲକୁ ଆମେ ପଇସା ଦେଇକି ଖାଉଛୁ, କିନ୍ତୁ ଆଜି ଆମ ସମାଜରେ ସେ ରୋଷେଇ କଲା ମୁଁ ଖାଇବି ନାହିଁ, ମୁଁ ଛୁଇଁବି ନାହିଁ, ମୁଁ କାଟିବି ନାହିଁ, ମୁଁ ଇଏ କରିବି ନାହିଁ, ଏସବୁ ନୁହଁ। ମୁଁ ଯଦି ଯୀଶୁଙ୍କୁ ପାଇଛି, ମୁଁ ଯଦି ଯୀଶୁଙ୍କୁ ଗ୍ରହଣ କରିଛି, ଆଜି ଯୀଶୁ ସେଇ ଯୋଉ କଡ଼ି ଥିଲା, ଯୋଉ ସାମାଜିକ ବନ୍ଧନ ଥିଲା, ସେଇ ସାମାଜିକ ବନ୍ଧନକୁ ପ୍ରଭୁ କଣ କଲେ? ସମ୍ପୂର୍ଣ୍ଣ ଭାବରେ ଛିଣ୍ଡେଇ ଦେଲେ। ହାଲେଲୁୟା। ଆଉ ସେଟା କୋଉଠି ଛିଣ୍ଡେଇଲେ? କ୍ରୁଶ ଉପରେ ଛିଣ୍ଡେଇଲେ। ହାଲେଲୁୟା। ପ୍ରିୟ ଗଣମାନେ, ଆଜିର ଯୁଗରେ ଭାଷାର ସମସ୍ୟା, ଧର୍ମର ସମସ୍ୟା। ମୁଁ ଜାଣିନି ଆପଣମାନେ କେତେ ଦେଖିଛନ୍ତି, କିନ୍ତୁ ମୁଁ ଆଉ ଗୋଟେ ଆପଣମାନଙ୍କୁ ତାଗିଦ କରିଦଉଛି, କହିଦଉଛି। ଦି ଦେନ୍ ପ୍ରାଇମ ମିନିଷ୍ଟର, ସେ ସମୟରେ ଯୋଉ ପ୍ରାଇମ ମିନିଷ୍ଟର 1947ରେ ଦେଶ ସ୍ୱାଧୀନତା ପାଇଲା, ତାପରେ ଯୋଉ ପ୍ରଧାନମନ୍ତ୍ରୀ ହେଲେ, ସେ ସମୟରେ ଗୋଟେ ଘୋଷଣା କରିଥିଲେ। ତାଙ୍କର ପ୍ରଥମ ତାଙ୍କର ଯୋଉ ମେସେଜ ହେଇଥିଲା, ସେ କହୁଥିଲେ, ହିନ୍ଦୀରେ କହୁଛି, ତାକୁ ଓଡ଼ିଆରେ କହିବି। 75 साल के बाद ऐसा एक मूर्ख व्यक्ति आएगा जो इस देश को धर्म के नाम में वो क्या करेगा, अलग अलग कर देगा, बंटवारा कर देगा। ଆଉ ଆଜି ସେଟା ସଫଳ ହେଇଛି।
ଯୋଉମାନେ ବିଜ୍ଞ ବ୍ୟକ୍ତି ଗୁଡାକ, ଯୋଉମାନେ ଆନାଲିସିଷ୍ଟ ଗୁଡାକ ଅଛନ୍ତି, ସେମାନେ ସେ କଥା କହୁଛନ୍ତି। ସେ ସମୟର ଭିଡିଓ ଦେଖନ୍ତୁ, ଆଜି ବି ଅଛି। ନେହେରୁ ନିଜେ ଆଜି କହୁଛନ୍ତି, ଧର୍ମ ନାମରେ ଗୋଟେ ଅନପଢ ଲୋକ, ଗୋଟେ ଅଧର୍ମୀ ଲୋକ, ଗୋଟେ ମୂର୍ଖ ଲୋକ ଆସିବ ଆଉ ଆମ ମଧ୍ୟରେ ବା ଏଇ ଦେଶକୁ କଣ କରିବ? ବିଭାଜନ କରିବ। ତେଣୁକରି ଏଇ ଦେଶର ସୁରକ୍ଷା କର ବୋଲିକିରି କୁହାଯାଉଛି। ହଉଛି ନା ନାଇଁ? ଆରେ ଖ୍ରୀଷ୍ଟିଆନ ଲୋକମାନେ ଗୋଟେ ଜାଗାରେ ବସିଲେ, ଗିର୍ଜା ପ୍ରାର୍ଥନା କଲେ, ଲୋକେ ଆସୁଅଛନ୍ତି, କହୁଛନ୍ତି କଣ? ଧର୍ମାନ୍ତରୀକରଣ କରୁଛନ୍ତି, ଧର୍ମାନ୍ତରୀକରଣ କରୁଅଛନ୍ତି। ହାଲେଲୁୟା। ଆମେ ସନାତନ, ସନାତନର ଅର୍ଥ କିଏ ଜାଣିଛୁ? ସନାତନର ଅର୍ଥ କି? ସନାତନ ଅର୍ଥ କହିଲେ କଣ?
ପୁରା ପ୍ରଥମରୁ ଆଦ୍ୟ ପ୍ରଥମ।
କିଏ ସେ? ସେଇ ସନାତନ କହିଲେ ଆମର ପ୍ରଭୁଙ୍କୁ ବୁଝାଯାଉଛି।
ସଦାପ୍ରଭୁ।
ସଦାପ୍ରଭୁ ହଉଛନ୍ତି ସେ ସନାତନ। ତେବେ ସେଇ ସନାତନ ପରମେଶ୍ୱରଙ୍କର ସନ୍ତାନ ଆମେ ଯଦି ହେଲୁ, ଆମେ ସନାତନ ନୁହଁ କି? ହାଲେଲୁୟା। ସେମାନେ ଜାଣିନାହାନ୍ତି ଏଇଟା କିଏ କରୁଛି। ଯେଉଁମାନେ ମନ୍ଦିରକୁ ଯାଉନାହାନ୍ତି, ଯେଉଁମାନେ ମସଜିଦକୁ ଯାଉନାହାନ୍ତି, ଯେଉଁମାନେ କୋରାନ ପଢୁନାହାନ୍ତି, ଯେଉଁମାନେ ଗୀତା ପଢୁନାହାନ୍ତି, ଯେଉଁମାନେ କଣ ଭାଗବତ ପଢୁନାହାନ୍ତି, ସେମାନେ ହିଁ ସେଟା କରନ୍ତି ଭେଦଭାବ। ପ୍ରିୟ ଗଣମାନେ, ସେଇ ପ୍ରକାର ଆମ ମଧ୍ୟରେ ନ ହଉ। ସାମାଜିକ ସମସ୍ୟା ଗୁଡ଼ିକ ମଧ୍ୟ ଆମେ ଦେଖୁଛୁ। ଆମେ ତୁମ ସମାଜର ଲୋକ ନୁହଁ, ଆମେ ଉଚ୍ଚ ସମାଜର ଲୋକ। ଆରେ ବାବୁ, ତମକୁ କିଏ ଗଢିଲା? ଏଇ ଜଗତରେ କିଏ ରଖିଲା ତୁମକୁ? ସେ ତ ସୃଷ୍ଟି କଲା। ଏ ସମାଜ କିଏ ଗଢିଛି? ଏଇ ମନୁଷ୍ୟ ଗଢିଛି। ଆଜି ଅଛି ତ କାଲି ସେ ସମାଜ ନାହିଁ। ହାଲେଲୁୟା। ଆଉ ଲୋକେ ପରସ୍ପରକୁ ସେଥିପାଇଁ ପାଣି ବି ଦଉନାହାନ୍ତି। ହାଲେଲୁୟା। ଆମ ଗାଁରେ ବି ସେମିତି ଛୁଆଛୁତର ଭେଦଭାବ ଥିଲା। ଦୋକାନକୁ କିଛି ଗୋଟେ କିଣି ଯଦି ଯିବେ ଖ୍ରୀଷ୍ଟିଆନ ଲୋକମାନେ, ଉପରୁ ଏମିତି ପଇସା ଦେବେ, ଆଉ ସେ ଯେ ଦୋକାନ ବାଲା ଥିବ, ସେ ଜିନିଷ ଦେଲେ ଆଉ ସେ କଣ କରିବ? ସେ ଉପରୁ ମଧ୍ୟ ଦେବେ ଯେ ଆପଣ ଯଦି ଠିକ ସେ ଧରି ପାରିଲେ ତ ଭଲ କଥା, ନହେଲେ ତଳେ ହିଁ ପଡ଼ିବ, ତଳେ ହିଁ ପଡ଼ିବ। ଆଉ ସେଇ ବିଷୟକୁ ସେଇ ଆମର ଗାଁ ଅଞ୍ଚଳରେ 12ଟି ଗାଁ ଅଛି, ସେଇ ଗାଁର ଏଇ ପ୍ରଭେଦକୁ ବା ଏଇ ଯୋଉ ଭେଦାଭେଦ ଥିଲା, ମୋର ବାପା ଯେତେବେଳେ ଆସିଲେ 1957ରେ ସେ ଅଞ୍ଚଳକୁ, ସେ ସେଟାକୁ ବ୍ରେକ୍ କରିଦେଲେ, ବ୍ରେକ୍ କରିଦେଲେ। କାରଣ ସେ ଯଦି ବା ଗୋଟେ ସ୍କୁଲର ମାଷ୍ଟର ଥିଲେ, କିନ୍ତୁ ସେ ଇଞ୍ଜେକ୍ସନ ଔଷଧ ସବୁ ଗୁଡାକ ଗାଁ ଗାଁରେ ବୁଲିକିରି ଯାଉଥିଲେ। ତ ଯଦି ଗୋଟେ ବ୍ରାହ୍ମଣ ଲୋକ ଡାକିବ, ଆଜ୍ଞା ମତେ ଜ୍ୱର ହଉଛି କହିଲେ, ମୋ ବାପା ଯିବେ ଆଉ କଣ କରିବେ? ତାକୁ ଛୁଇଁବେ କି ନାହିଁ? ନ ଛୁଇଁଲେ ଇଞ୍ଜେକ୍ସନ ଦେବେ କି ନାହିଁ? ମୋ କଥା ବୁଝି ହଉଛି ତ? ଇଞ୍ଜେକ୍ସନ ଦେଲା, ସେ ଘରୁ ପାଣି ଗ୍ଲାସ ବା କ୍ଷୀର ଗ୍ଲାସ ମୋ ବାପାଙ୍କୁ ଦେଲା, ମୋ ବାପା ସେ ଗ୍ଲାସରେ ପିଇଲେ, ସେ ଗ୍ଲାସ ଧୋଇକି ତ ସେମାନେ ବି ସେଥିରେ ପିଇଲେ କି ନାହିଁ? ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆଜି ସେ ଗାଁରେ, ସେ ଏରିଆରେ, ସେ 12ଟି ଗାଁରେ ଆଉ ସେ ଛୁଆଛୁତର ଭେଦଭାବ ଏକା ସାଙ୍ଗରେ ହିନ୍ଦୁ ଲୋକମାନେ, ଖ୍ରୀଷ୍ଟିଆନ ଲୋକମାନେ ଏକା ସାଙ୍ଗରେ ବସିକି ତାସ ଖେଳୁଛନ୍ତି, ଏକା ସାଙ୍ଗରେ ବସିକି ସବୁ କିଛି କରୁଛନ୍ତି। ହାଲେଲୁୟା। ପ୍ରିୟ ଗଣମାନେ, ଯୀଶୁ ସେହି ଦୁଃଖ ଆଉ ସେହି କଷ୍ଟ ମଧ୍ୟରେ ରହିଲେ, ଆଉ ସେ ଜଳ ପାଇଁ ଆଜି ତୃଷିତ ହେଇ କଷ୍ଟ ପାଉଅଛନ୍ତି। ହାଲେଲୁୟା। ତୃଷାର ଯେଉଁ ଦୁଃଖ ଥିଲା, ଯୀଶୁ ତାହା ଅନୁଭବ କରିଥିଲେ। ହାଲେଲୁୟା। ତୃଷାର ଯୋଉ କଷ୍ଟ, ସେ ଯନ୍ତ୍ରଣା, ମତେ ତୃଷା ଲାଗୁଛି, ଆଉ ସେଇ ତୃଷା ଥିଲା ଉଦ୍ଧାରର ତୃଷା। ତେଣୁକରି ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କଲେ? କୋଉଠିକି ଗଲେ ଆଉ ପ୍ରଚାର କଲେ? ଆଉ ବି କିଛି ଲୋକ ଅଛନ୍ତି ଯୋଉମାନେ କି ଏପର୍ଯ୍ୟନ୍ତ ସୁସମାଚାର ପାଇନାହାନ୍ତି, ମତେ ସେମାନଙ୍କ ନିକଟକୁ ଯିବାକୁ ପଡିବ। ଆଉ ଯୀଶୁ ଗଲେ କି ନାହିଁ? ହଁ ନା ନାହିଁ? କୋଉଠିକି ଗଲେ? କୋଉଠିକି ଗଲେ? ଜୋରସେ ଟିକେ କହନ୍ତୁ ନା, କୋଉଠିକି ଗଲେ ଯୀଶୁ ପ୍ରଚାର କଲେ? ଯୀଶୁ ପାତାଳକୁ ବି ଗଲେ, କବର ଭିତରକୁ ବି ଗଲେ, ପ୍ରଚାର କଲେ। ସେଠି ସୁସମାଚାର ସେମାନଙ୍କୁ ଆବଶ୍ୟକତା ଥିଲା। ହାଲେଲୁୟା। ଯୋଉମାନେ ଉଦ୍ଧାର ବିଷୟରେ ଶୁଣି ନଥିଲେ, ପ୍ରଭୁ ସେମାନଙ୍କ ନିକଟକୁ ଯାଇ ସୁସମାଚାର ପ୍ରଚାର କଲେ, ଆଉ 3 ଦିନ ପରେ ସେ ପୁଣି ବାହାରି ଆସିଲେ। Hallelujah, hallelujah. ଆଜି ସେଇ ତୃଷା ଏଠି ବି ଲାଗୁଛି, ଯେହେତୁ ଏଇ ସ୍ତ୍ରୀ ଲୋକ ସେ ଯୋଉ ଜଳ କାଢିବାକୁ ଆସିଛି, ସେଇ ଜଳର ଡ୍ୟୁରେସନ ହଉଛି କିଛି ସମୟ ପିଇବ, ପୁଣି ଶୋଷ ଲାଗିବ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ଯୋଉ ଜଳ ଅଛି ତାର ଡ୍ୟୁରେସନ କଣ ଆଜ୍ଞା? ସହ ସମ୍ପାଦକ ଆଜ୍ଞା, ଡ୍ୟୁରେସନ କଣ? ଇଟର୍ନାଲ, ଅର୍ଥାତ୍ ଅନନ୍ତ ଜୀବନଦାୟକ। ଯୋଉ ଜଳର କ୍ୱାଲିଟି ଅନନ୍ତ କାଳ ପର୍ଯ୍ୟନ୍ତ ରହିବ, ଆଉ ଥରେ ଯଦି ପାନ କରିବେ ଜୀବନରେ ଆଉ କେବେ ଦ୍ୱିତୀୟ ଥର ତୃଷିତ ହେବେ ନାହିଁ। Hallelujah, hallelujah. ପ୍ରିୟଗଣ, ଏଠି ଆଜି ସେଇ କଥା କୁହାଯାଉଛି। ତୃଷାର ଏଇ ବିଭାଜନ, ଆଜି ତୃଷାର ବିଭାଜନ ହେବାକୁ ଲାଗୁଛି। ହାଲେଲୁୟା। ଆଜି ହୁଏତ ଆପଣ ଏବଂ ମୁଁ ଆମେ ଭାଷାର ସମସ୍ୟା ମଧ୍ୟରେ ଥାଇପାରୁ, ଚାକିରି ଆମକୁ ମିଳୁନି, ବିଭିନ୍ନ ପ୍ରକାର ପଦପଦବୀରେ ଆମେ ଆସିପାରୁନୁ। ତେବେ ଏଇଟା କିଏ ସୃଷ୍ଟି କରୁଛି? ମନୁଷ୍ୟ ସୃଷ୍ଟି କରୁଛି। କିନ୍ତୁ ପ୍ରଭୁ ତାକୁ କଣ କଲେ? ଏଇ ଜାଗାରେ ବ୍ରେକଅପ୍ ଦେଲେ। ପ୍ରିୟଗଣ, ଯୀଶୁ ଜାଣୁଥିଲେ ଯେ ମନୁଷ୍ୟ କିପରି ଭାବରେ ସେ ସମାଜକୁ ବିଭାଜନ କରୁଛି, ମଣ୍ଡଳୀକୁ ବିଭାଜନ କରୁଅଛି। ଆଜି ଏଇ କଥା ଆମ ସମ୍ମୁଖରେ ସେ ଉପସ୍ଥାପନ କରୁଅଛନ୍ତି ପ୍ରିୟଗଣ ମାନେ। କିନ୍ତୁ ଯେତେବେଳେ ସମସ୍ତ କଥାବାର୍ତ୍ତା ଚାଲିଛି, ସେ ଗୋଟେ ଜିନିଷ କହିଲା, ଆପଣ ବୋଧେ ଭାବବାଦୀ, ଆପଣ ବୋଧେ ଭାବବାଦୀ। କାହିଁକି? ଯୀଶୁକୁ ଯେତେବେଳେ ସେ ଜଳ ମାଗିଛି, ମୁଁ ସର୍ଟ କରିଦେଉଛି, ଯୀଶୁକୁ ଯେତେବେଳେ ଜଳ ମାଗିଛି ତ କହିଛି, କନଫ୍ରଣ୍ଟେସନ ତ ହେଇଗଲା। କିନ୍ତୁ ଯୀଶୁ କହୁଛନ୍ତି ଈଶ୍ୱରଙ୍କ ଦାନ, ବାକ୍ୟରେ ଲେଖାଯାଉଛି ଈଶ୍ୱରଙ୍କ ଦାନ, ମତେ ପିଇବାକୁ ଦିଅ ବୋଲି ଯେ ତୁମକୁ କହୁଅଛନ୍ତି ସେ କିଏ? ଏହା ଯଦି ଜାଣିଥାନ୍ତ ତାହେଲେ ତୁମେ ତାହାକୁ ମାଗିଥାନ୍ତ ଆଉ ସେ ତୁମକୁ କଣ ଦେଇଥାନ୍ତେ?
ଜୀବନ୍ତ ଜଳ ଦେଇଥାନ୍ତେ।
ହାଲେଲୁୟା। ଏଠି କେତେ ଜଣ ଆମେ ପ୍ରକୃତିରେ ଜୀବନ୍ତ ଜଳ ପାଇଛୁ, ପାନ କରିଛୁ ଆଉ ଆମର ତୃଷା ମେଣ୍ଟିଛି? ହାତ ଉଠେଇଲେ ବହୁତ। ହାଲେଲୁୟା। ଆହୁରି ଯେଉଁମାନେ ଏପର୍ଯ୍ୟନ୍ତ ସେ ଅନୁଭୂତି ପାଇନାହାନ୍ତି, ଆଜି ପ୍ରଭୁ ସେମାନଙ୍କୁ ଆହ୍ୱାନ କରୁଛନ୍ତି ଆଉ ସେଇ ଅନନ୍ତ ଜୀବନ ଜଳ ଦେବାକୁ ମଧ୍ୟ ଚାହୁଁଛନ୍ତି। କହୁଛନ୍ତି, ହେ ତୃଷିତ, ଜଳ ନିକଟକୁ ଆସ। ଆମର ସମ୍ପାଦକ ଆଜ୍ଞା ଗୋଟେ ପଦ କହୁଥିଲେ, ହେ ପରିଶ୍ରାନ୍ତ, ହେ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମକୁ କଣ କରିବି? କଣ ଦେବି? ବିଶ୍ରାମ ଦେବି। ହାଲେଲୁୟା। ସେଇ ସ୍ତ୍ରୀ ଲୋକ ତାହାଙ୍କୁ କହିଲା, ମହାଶୟ, ଜଳ କାଢିବା ନିମନ୍ତେ ଆପଣଙ୍କ ନିକଟରେ କୌଣସି ପାତ୍ର ନାହିଁ, ପୁଣି କୂଅ ତ ଗହୀର, ତେବେ ଆପଣ କେଉଁଠାରୁ ସେଇ ଜୀବନ୍ତ ଜଳ ପାଇଅଛନ୍ତି? ହାଲେଲୁୟା। କୂଅ ଗଭୀର ଅଛି, କୂଅ ଗଭୀର ଅଛି, ପାତ୍ର ନାହିଁ, କେମିତି କାଢିବେ? ହାଲେଲୁୟା। 12 ପଦକୁ ଯିବା। 12 ପଦରେ ମୁଁ ଅଲରେଡି କହିସାରିଛି ଏଲିଆଜରଙ୍କ ବିଷୟରେ, ଯୋଉ କୂପରୁ ସେ ପାଣି ପିଇଲେ। ତାପରେ ସେଥିରେ ଟିକେ ଅଲଗା ବିଷୟ ଅଛି। ଆଉ ଆପେ ପୁଣି ତାଙ୍କ ପୁତ୍ରମାନେ ଓ ପଶୁପଲ ଏଥିରୁ ପାନ କରିଥିଲେ, ତାଙ୍କଠାରୁ କି ଆପଣ ଶ୍ରେଷ୍ଠ? ପ୍ରଶ୍ନବାଚୀ ଅଛି। ଯୀଶୁ ତାହାକୁ ଉତ୍ତର ଦେଲେ, ଯେ କେହି ଏହି ଜଳ ପାନ କରେ ସେ ପୁନର୍ବାର ତୃଷିତ ହେବ। ଏଇଟା ହଉଛି ପ୍ରାକୃତିକ ଜଳ ବିଷୟରେ କୁହାଯାଉଛି। କିନ୍ତୁ ମୁଁ ଯେଉଁ ଜଳ ଦେବି ତାହା ଯେ କେହି ପାନ କରିବ ସେ କେବେ ହେଁ ତୃଷାର୍ତ ହେବ। ତାର ଡ୍ୟୁରେସନ ଏଟା, ତାର ସମସ୍ତ। ତାପରେ କଣ ଲେଖାଯାଉଛି? ବରଂ ମୁଁ ତାହାକୁ ଯେଉଁ ଜଳ ଦେବି ତାହା ଅନନ୍ତ ଜୀବନଦାୟକ ଜଳ, ଆଉ ଜଳର ନିର୍ଝର ସ୍ୱରୂପେ ତାଠାରେ କଣ ହବ? ଉଛୁଳି ଉଠିବ। ଦାଉଦ କଣ କହନ୍ତି? ମୋର ପାନପାତ୍ର ଉଛୁଳି ପଡୁଅଛି, ନିଶ୍ଚୟ ମଙ୍ଗଳ ଓ ଦୟା ମୋହର ଜୀବନର ମୋର ପଛେ ପଛେ ଆସିବ ପ୍ରଭୁଙ୍କର ଆଶୀର୍ବାଦ। ପ୍ରିୟ ଗଣ ମାନେ, ଆପଣମାନଙ୍କର ଜୀବନରେ, ଆମମାନଙ୍କର ଜୀବନରେ କଣ ହଉ, ଏଇ ଯୋଉ ଜଳ ଉଛୁଳି ଉଠିବ। ଉଛୁଳି ଉଠିଲେ କିଏ ପାଇବ ଆଜ୍ଞା? ଆମର ପଡୋଶୀ ପାଇବ, ଆମ ଘର ଲୋକ ପାଇବେ, ହଁ କି ନାହିଁ? ହାଲେଲୁୟା। ଆପଣ ଆଜି ନିଜେ ଚିନ୍ତା କରନ୍ତୁ, ଡିସାଇଡ କରନ୍ତୁ ଯେ ମୁଁ ହଉଛି ମୋ ପରିବାର ପାଇଁ ଗୋଟେ ପାଳକ। ଏଇ ଚିନ୍ତାଧାରା ନେଇକି ଆପଣଙ୍କର ପରିବାରରେ ଆପଣ ସୁସମାଚାର ପ୍ରଚାର କରନ୍ତୁ। ଆପଣଙ୍କର ପରିବାରରେ ପ୍ରଭୁଙ୍କ ବାକ୍ୟ ଆପଣ ବାଣ୍ଟନ୍ତୁ। ଆପଣଙ୍କର ପିଲା ଛୁଆ, ପରିବାର, ବୋହୂ, ସ୍ତ୍ରୀ ସମସ୍ତଙ୍କ ମଧ୍ୟରେ ଦେଖିବେ କାଲି ନିଶ୍ଚିତ ଭାବରେ ସେଇ ପରିବାର କଣ ଆସିବ? କଣ ଆସିବ? କଣ ଆସିବ? ଆଜି ଏଇ ଗୃହରେ ପରିତ୍ରାଣ ଉପସ୍ଥିତ ବୋଲି କାହାକୁ ପ୍ରଭୁ କହିଲେ? ଜକ୍ଖକୁ କହିଲେ। ଆଜି ସେଇ କଥା ଆପଣ ଶୁଣିବାକୁ ଚାହୁଁଛନ୍ତି? ଯଦି ଶୁଣିବାକୁ ଚାହୁଁଛନ୍ତି, ସେ କହିବେ ଆଉ ଆପଣ ସେ କାମ କରିବାକୁ ପଡିବ। ହାଲେଲୁୟା।
ସ୍ତ୍ରୀ ଲୋକଟି କହିଲା, ମହାଶୟ, ମତେ ସେ ଯେପରି ଶୋଷ ନ ଲାଗେ, ପୁଣି ପାଣି କାଢିବା ନିମନ୍ତେ ଏତେ ବାଟ ଏଠାକୁ ଆସିବାକୁ ନ ପଡ଼େ, ଏଥି ନିମନ୍ତେ ମତେ ସେହି ଜଳ ଦିଅନ୍ତୁ। ଯୀଶୁ ତାକୁ କହିଲେ, ଯାଅ, ତୁମ ସ୍ୱାମୀକି ଡାକି ଏଠାକୁ ଆସ। ତାପରେ ତା ଷ୍ଟୋରି ଆରମ୍ଭ ହେଇଯାଇଛି। ସେ ମାଗିଲା, ସେ ମାଗିଲା। ହାଲେଲୁୟା। ଆଜି କେତେ ଜଣ ପ୍ରକୃତରେ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି, ଆଜି ପାଳକଙ୍କୁ ଆସି କହୁଛନ୍ତି, ଆଜ୍ଞା, ମୁଁ ଡୁବ ନେବାକୁ ଚାହୁଁଛି। ଆଜି ଗୋଟେ ଭଲ ନୋଟିସ ଦିଆହେଲା, ଏଇଟା କଣ୍ଟିନ୍ୟୁସଲି ନୋଟିସ ଦିଅନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଡୁବ ନେଇନାହାନ୍ତି, ଏପର୍ଯ୍ୟନ୍ତ ପରିତ୍ରାଣ ଅନୁଭୂତି ପାଇନାହାନ୍ତି, ଆଜି ସେମାନେ ଦରଖାସ୍ତ କରନ୍ତୁ, କହନ୍ତୁ, ମୁଁ ଉଦ୍ଧାର ପାଇବାକୁ ଚାହୁଁଛି, ମୁଁ ପରିତ୍ରାଣ ପାଇବାକୁ ଚାହୁଁଛି, ମୁଁ ଜୀବନ ପାଇବାକୁ ଚାହୁଁଛି ଆଉ ଅନନ୍ତ ଜୀବନ ପାଇବାକୁ ଚାହୁଁଛି, ମତେ କଣ କରିବାକୁ ହବ, ମତେ କଣ କରିବାକୁ? ସେ ସମୟରେ ଆପ୍ଲିକେସନର ସିଷ୍ଟମ ନଥିଲା, କିନ୍ତୁ ଯିଏ ବିଶ୍ୱାସ କଲା ଗୋଟେ ମିନିଟରେ ବି ସେ ପ୍ରଭୁଙ୍କୁ ପାଇଛି। ହାଲେଲୁୟା। କିଏ ସେ ବ୍ୟକ୍ତି? ନପୁଂସକ। ବେଶୀ ସମୟ ବି ଲାଗିଲା ନାହିଁ। ବୁଝିଲେ ଆଜ୍ଞା ବର୍ଷ ପାହିଯିବ, ଉଦ୍ଧାର ମିଳିବନି, କିନ୍ତୁ ବୁଝି ଯଦି ପାଇଲେ ଗୋଟେ ସେକେଣ୍ଡ ବି ଯଥେଷ୍ଟ। ହାଲେଲୁୟା। ଝିଅ ଶୁଣୁଛ? Very good. ତେବେ ଉଦ୍ଧାର ଆବଶ୍ୟକତା ଅଛି ମୋର ପରିବାର ପାଇଁ, ମୋର ମଣ୍ଡଳୀ ପାଇଁ, ମୋର ଦେଶ ନିମନ୍ତେ ଉଦ୍ଧାର ଆବଶ୍ୟକତା ଅଛି ପ୍ରିୟ ମାନେ। ଆଉ ଯୀଶୁ କହିଲେ, ଯା, ତୋ ସ୍ୱାମୀକୁ ଡାକି ଆଣିବୁ। ତାପରେ ସେ କଣ ଉତ୍ତର ଦେଇଛି ଆଜ୍ଞା? ମୋର ସ୍ୱାମୀ ନାହିଁ। ସେ ମିଛ କହିଛି କି? ମିଛ କହିଛି କି? ମିଛ କହିନାହିଁ। ତା ତଳେ କଣ ଲେଖାଯାଉଛି?
ଯୀଶୁ ତାକୁ କହିଲେ, ମୋହର ସ୍ୱାମୀ ନାହିଁ, ଏହା ତ ଠିକ କହିଲ,
ହଁ, କିନ୍ତୁ ହାଲେଲୁୟା।
କାରଣ ତୁମର ପାଞ୍ଚ ସ୍ୱାମୀ ଥିଲେ।
ପ୍ରଭୁ ଜାଣିଦେଲେ। ପ୍ରଭୁ ତ ସର୍ବନ୍ତର୍ଯାମୀ, ସର୍ବଜ୍ଞ। ସେ ମୋର ମନ କଥା ଜାଣନ୍ତି, ଆପଣଙ୍କ ମନ କଥା ଜାଣନ୍ତି, ମୋର ପରିବାର ବିଷୟରେ ଜାଣନ୍ତି, ଆପଣଙ୍କ ପରିବାର ବିଷୟରେ ଜାଣନ୍ତି। ଆମେ ଅନେକ ସମୟରେ କଣ କରୁ, ଆମେ ନିଜ ବିଷୟରେ ଯେତିକି ଚିନ୍ତିତ ନଥାଉ, ଯେତିକି ଆମେ ନିଜ ପାଇଁ ଆମେ ନିଜର ବିଷୟରେ ଆମେ କଣ ଜାଣିନଥାଉ, ଆମ ପରିବାର ବିଷୟରେ ଅନ୍ୟମାନେ ଜାଣିବାକୁ ବହୁତ ଚେଷ୍ଟା କରନ୍ତି। ଏଟା କେବଳ ଯୀଶୁଙ୍କର ଅଧିକାର। ଆଉ ଯୀଶୁ ଯେତେବେଳେ ଜାଣିଲେ, ପ୍ରିୟ ଗଣମାନେ, କଣ କହିଲେ?
ମୋର ପାଞ୍ଚ ସ୍ୱାମୀ ଅଛି।
ତୁମର ପାଞ୍ଚ ସ୍ୱାମୀ ଅଛନ୍ତି। ହାଲେଲୁୟା।
ହାଲେଲୁୟା।
ତେବେ ସେ ପାଞ୍ଚ ସ୍ୱାମୀ ବର୍ତ୍ତମାନ ନାହାନ୍ତି, ଆଉ ବର୍ତ୍ତମାନ ଯୋଉ ସ୍ୱାମୀ ସହିତ ଅଛି ସେ ମଧ୍ୟ ତା ସହିତ।
ଆମେନ୍।
ତଳକୁ ଦେଖନ୍ତୁ।
କାରଣ ତୁମର ପାଞ୍ଚ ସ୍ୱାମୀ ଥିଲେ, ଆଉ ବର୍ତ୍ତମାନ ତୁମ ପାଖରେ ଯେ ଅଛି ସେ ତୁମର ସ୍ୱାମୀ ନୁହେଁ, ଏହା ସତ୍ୟ।
ନୁହେଁ। ହାଲେଲୁୟା। ଆଗରୁ କେତେଟା ସ୍ୱାମୀ କରିସାରିଛି? ଏବେ ଗୋଟେ ଏଟା ମିଶିକିରି କେତେ ହେଲା? ରାଇଟ୍, 6 ଅଛି ପକ୍କା। ପ୍ରଥମରେ 5କୁ ଅଲରେଡି ସେମାନେ କଣ କରିଛନ୍ତି? କଣ ହେଇଥିବ ଆଜ୍ଞା, ଟିକେ ଚିନ୍ତା କରନ୍ତୁ, କଣ ହେଇଥିବ ଚିନ୍ତା? କାହିଁକି ସେ ସ୍ତ୍ରୀ ଲୋକ ପାଞ୍ଚଟା ସ୍ୱାମୀ ସହିତ ରହିପାରିଲା ନାହିଁ କୁହନ୍ତୁ ଦିଦିମାନେ, କହନ୍ତୁ, କାହିଁକି ସେ ପାଞ୍ଚଟା ସ୍ୱାମୀ ସାଙ୍ଗରେ ରହିପାରିଲା ନାହିଁ? ଏଟା ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। सोचिए।
ସ୍ତ୍ରୀ ଲୋକର ଚରିତ୍ର ଭଲ ନାହିଁ।
ଠିକ ଅଛି, ଆମର ଚରିତ୍ର ଭଲ ନଥିବ, ପ୍ରଥମ ସମୟରୁ ମାଡ଼ ଖାଇଛି, ଲାତ ବି ପାଇଛି, ତାପରେ ଏ ଲୋକ ଭଲ ନୁହଁ ଲୋକ, ଇଏ ଖାଲି ମତେ ପିଟୁଛି, ମତେ ଗାଳି ଦଉଛି, ମତେ ମୋ ଚରିତ୍ର ଉପରେ ଲାଞ୍ଛନା ଲଗାଉଛି, ଆ ପାଖରେ ମୁଁ ରହିବି ନାହିଁ। ପୁଣି ଖୋଜି ବୋଲିଲା, ଆଉ ତାଠୁ ଆଉ ଗୋଟେ ବଢିଆ ସ୍ୱାମୀଟେ ପାଇଗଲା, ହ୍ୟାଣ୍ଡସମ୍ ସ୍ୱାମୀଟେ ପାଇଗଲା। ତା ସାଙ୍ଗରେ ବି କିଛି ରହିଥିବ, ବର୍ଷେ 2 ବର୍ଷ ରହିଥିବ। ସେ ସ୍ୱାମୀ ଠାରୁ ମଧ୍ୟ ସେ ପ୍ରକାର ତାଡ଼ନା ପାଇଲା ନା ନାହିଁ? କାହିଁକି ପାଉଛି ସେ ତାଡ଼ନା?
ସେ ପ୍ରଥମ
ତାର ଚରିତ୍ର ଖରାପ ଥିବ, ତାର କାର୍ଯ୍ୟକଳାପ ଖରାପ ଥିବ। ସେଠୁ ଆଉ ଗୋଟେକୁ ଗଲା, ଆଉ ଗୋଟେକୁ, ଆଉ ଗୋଟେ ଗଲା, ଏମିତି ଭାବରେ ସେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଚେଞ୍ଜ କରୁଛି। ଯେତେବେଳେ ଚେଞ୍ଜ କରୁଛି ଆଉ 6 ନମ୍ବରକୁ ଆସୁଛି, ସେଇ ପ୍ରକାର ସ୍ତ୍ରୀ ଲୋକକୁ କଣ କୁହାଯିବ? କଣ ନାମ ଦିଆଯିବ?
ବ୍ୟଭିଚାରୀ।
ବ୍ୟଭିଚାରୀ, ବେଶ୍ୟା, ନାଇଁ କି? କିନ୍ତୁ ବର୍ତ୍ତମାନ ବି ଯୋଉ ସ୍ୱାମୀ ସହିତ ସେ ଅଛି, ଏଠି ଲେଖାଯାଉଛି କଣ? ଆଉ ଟିକେ ପଢିଦବା ବାବା।
ସ୍ତ୍ରୀ ଲୋକଟି ତାହା କହିଲା, ମହାଶୟ, ଆପଣ ଯେ ଜଣେ ଭାବବାଦୀ, ଏହା ମୁଁ ଜାଣିପାରୁଅଛି,
ହଁ, ନାଇଁ, ତା ଉପରକୁ ଆଉ ଟିକେ।
କାରଣ ତୁମର ପାଞ୍ଚ ସ୍ୱାମୀ ଥିଲେ, ଆଉ ବର୍ତ୍ତମାନ ତୁମ ପାଖରେ ଯେ ଅଛି ସେ ତୁମର ସ୍ୱାମୀ ନୁହେଁ, ଏହା
ହଁ, ଆଉ ତୁମର ସ୍ୱାମୀ ନୁହଁ। ତାର ଅର୍ଥ ଟିକେ ସେ ସ୍ୱାମୀ ନୁହଁ, କିନ୍ତୁ ତା ସାଙ୍ଗରେ ଅଛି। କଣ ତାକୁ ନାଁ ଦିଆଯିବ? କଣ ନାଁ ଦିଆଯିବ? କଣ ନାଁ ଦିଆଯିବ?
ପରକୀୟା ସ୍ତ୍ରୀ। ପରକୀୟା ସ୍ତ୍ରୀ।
କଣ ଆମେ ତ ବାବୁ?
ଆଜିକା ଡେଟ୍ରେ କହୁଛନ୍ତି ଲିଭ୍ ଇନ୍ ବୋଲି। ଆଉ
ଆଚ୍ଛା, ଏଥିରେ ଏଇ ଯୋଉ 6 ନମ୍ବରରେ ସ୍ତ୍ରୀ ଆଉ ପୁରୁଷ, ସେ ତାର ଯୋଉ 6 ନମ୍ବର ସ୍ୱାମୀ ଅଛି ସେଟା ବି ତ ନୁହଁ ବୋଲି କୁହାଯାଉଛି। ତାର ଅର୍ଥ ହଉଛି ସେ ପୁରୁଷକୁ ରଖେଲ କରି ରଖିଛି।
ନାଇଁ, ଏଇଠି କହିଲେ କଣ, ସେ ଗୋଟେ ସ୍ତ୍ରୀ, ଜଣେ ସ୍ତ୍ରୀର ପୁରୁଷକୁ ସେ ଯେହେତୁ
ନାଇଁ, ଠିକ ଅଛି, ଆପଣଙ୍କ କଥା ଠିକ ଅଛି, କିନ୍ତୁ ମୁଁ ଯୋଉ ହିସାବରେ ବୁଝେଇବାକୁ ଚେଷ୍ଟା କରୁଛି, ତୋର ନୁହଁ ବୋଲି ଯେତେବେଳେ କୁହାଯାଉଛି, ତେବେ ସେଇ ପୁରୁଷର ଇଏ ରଖେଲେ ଯିବ କି ଇଏ ପୁରୁଷଟା ସେଇ ସ୍ତ୍ରୀର ରଖେଲେ ଯିବ? ରଖେଲେ କହିଲେ ବୁଝୁଛନ୍ତି? ବିବାହିତ ସ୍ତ୍ରୀ ଥିଲା ପରେ ଯୋଉ ସ୍ତ୍ରୀମାନଙ୍କ ସହିତ ସ୍ୱାମୀମାନେ ସମ୍ପର୍କ ରଖନ୍ତି, ବା ସ୍ତ୍ରୀମାନେ ସ୍ୱାମୀ ଥିଲା ପରେ ବି ମଧ୍ୟ ଅନେକ ସ୍ୱାମୀମାନଙ୍କୁ ସେମାନେ, ଗୋଟେ ସ୍ୱାମୀରେ ତମେ ତୃପ୍ତ ହେଇପାରୁନ, ଦୁଇଟା ସ୍ୱାମୀରେ ବି ତୃପ୍ତ ହେଇପାରୁନ, ପାଞ୍ଚଟା ସ୍ୱାମୀକୁ ତୁମେ ପରିତ୍ୟାଗ କଲଣି, ଏଇ 6 ନମ୍ବର ବି ଯିଏ ଅଛି ଇଏ ବି ତୁମ ସ୍ୱାମୀ ନୁହଁ। ତାର ଅର୍ଥ କିଛି ନା କିଛି ତ ଖୁଣ ତ ଅଛି ନା ଏ ପାଖରେ। କିଏ କହିଦେଲା ଏ କଥା? ମୁଁ କହିଥିଲେ ଗାଳି ମାଡ଼ ଦୁନିଆ ଭର, ମୋ ନାଁରେ କେସ୍ ବି ହେଇଯାଇଥାନ୍ତା, ହୁଅନ୍ତା ବି। ହାଲେଲୁୟା। କିନ୍ତୁ କିଏ କହିଲେ?
ଯୀଶୁ କହିଲେ।
ଯୀଶୁକୁ ପିଟି ପାରିବ? ହାଲେଲୁୟା। ତାପରେ କଣ ହେଇଛି? ସେ ସେଠି କଣ କହୁଛି?
ସ୍ତ୍ରୀ ଲୋକଟି ତାହାଙ୍କୁ କହିଲା, ମହାଶୟ, ଆପଣ ଯେ ଜଣେ ଭାବବାଦୀ, ଏହା ମୁଁ ଜାଣିପାରୁଅଛି।
ହଁ। କାହିଁକି ସେ କହିଲା ସେ କଥାଟି? କାହିଁକି ସେ କଥାଟି କହିଲା? କିଏ କହେ?
ପ୍ରକୃତ କଥା ଯୀଶୁ କହିଦେଲେ।
ଭବିଷ୍ୟତ କଥା କିଏ କହେ? ଭବିଷ୍ୟତ ବକ୍ତା କହିବ ନା। ଭାବବାଣୀ ଯୋଉଟା, ଅର୍ଥାତ୍ ଭାବବାଣୀ ଯୋଉଟା ହେଲା ବା ଭାବ କଣ କହୁଛି ସେ? ଭାବବାଦୀ ବୋଲି କହୁଛି, ଅର୍ଥାତ୍ ସବୁ କଥା ତମେ ଜାଣିଛ। ବାଇବେଲରେ କିଏ କିଏ କେତେ ଗୁଡାଏ ଭବିଷ୍ୟତ ବକ୍ତା ଅଛନ୍ତି ଆମେ ଜାଣିଛୁ, କଣ ହେବାକୁ ଯାଉଛି, କଣ ଘଟିଛି, କଣ ହେଇଛି, ସବୁତକ ସେମାନେ ଆଜି କହିଯାଉଛନ୍ତି। ହାଲେଲୁୟା। ତାପରେ
ଆମ୍ଭମାନଙ୍କ ପିତୃପୁରୁଷମାନେ ଏହି ପର୍ବତରେ ଉପାସନା କଲେ, ଆଉ ଆପଣମାନେ କହୁଅଛନ୍ତି ଯେଉଁ ସ୍ଥାନରେ ଉପାସନା କରିବା ଉଚିତ ତାହା ଜେରୁସାଲମରେ ଅଛି।
ହାଲେଲୁୟା। ଆମର ଏଇ ଯୋଉ ଯୁବାପିଢି ଅଛନ୍ତି, ଏଇ ଯୁବାପିଢି କେବେ ତ ଦିନେ କହିବେ ଯେ ଆମର ପୂର୍ବପୁରୁଷ ଲୋକମାନେ 1972 ମସିହାରୁ ଆମେ ପଳେଇ ଆସିଲୁ, ପର୍ବତ ଉପରେ ଆମର ମନ୍ଦିର ସ୍ଥାପିତ ହେଲା, ପର୍ବତ ଉପରେ ଆମର ମଣ୍ଡଳୀ ସ୍ଥାପିତ ହେଲା, ଆଉ ଆମେ ସେଇ ପର୍ବତରେ ଆମେ ଉପାସନା କରୁଅଛୁ। କହିବ ନା ନାଇଁ ପିଲାମାନେ? ସେଥିପାଇଁ ଏବେ 2 ଦିନ ତଳେ ଗୋଟେ ମିଟିଂଟା, ଆମ କମିଟି ମିଟିଂଟା ହଉଥିଲା, ମୁଁ କହୁଥିଲି ଯେ ଆମର ଏଇ ମଣ୍ଡଳୀର ହିଷ୍ଟ୍ରି ଲେଖାଯାଉ କାହିଁକି, ଇତିହାସ ଲେଖାଯାଉ କାହିଁକି। 1972ରୁ ଯଦି ଆମେ ସେଠୁ ବାଇଫର୍କେଟେଡ ହେଇକି ପଳେଇ ଆସିଲୁ, ଆମେ ନିଜେ ମଣ୍ଡଳୀ ଗଠନ କଲୁ, ଏଇ 72ରୁ ଆଜି ପର୍ଯ୍ୟନ୍ତ କେତେ ବର୍ଷ ହେଲା? 53 ବର୍ଷ। ଏଇ ମଣ୍ଡଳୀର ଇତିହାସ ଲେଖନ୍ତୁ, ଯାହାକୁ ଯୋଉ ଘଟଣା ଜଣାଅଛି ବା ଯୋଉ ଇତିହାସ ଜଣାଅଛି ଆପଣ ଲେଖନ୍ତୁ, ଆମର ଏ ମଣ୍ଡଳୀରେ ରହିବ। ଏଟା ହଉଛି ମଣ୍ଡଳୀର ଆଗାମୀ ପିଢି ପାଇଁ କଣ ହବ? ଗୌରବର ବିଷୟ ହେବ। Hallelujah, hallelujah. ଯୀଶୁ କହିଲେ, ଆଗୋ ନାରୀ, ମୋ କଥା ବିଶ୍ୱାସ କର। କେତେ ଜଣ ଯୀଶୁଙ୍କୁ ବିଶ୍ୱାସ କରୁଛ? ଝିଅ, ତମେ ଯୀଶୁଙ୍କୁ ବିଶ୍ୱାସ କରୁଛ? ତୁମର ପାପର ଉଦ୍ଧାରକର୍ତ୍ତା ସେ, ପାପ କ୍ଷମାକାରୀ ସେ, ତମ ପାଇଁ କାଲବରୀ କ୍ରୁଶ ଉପରେ କ୍ରୁଶାର୍ପିତ ହେଲେ, 3 ଦିନ ସେ କବର ରହିଲେ, ପୁନରୁତ୍ଥିତ ହେଲେ, ୟା ଉପରେ ବିଶ୍ୱାସ କରୁଛ? ହାଲେଲୁୟା। ଆଉ କେତେ ଜଣ ବିଶ୍ୱାସ କରୁଛନ୍ତି? ହାଲେଲୁୟା। ନାଇଁ, ଯେଉଁମାନେ ବିଶ୍ୱାସ କରି ଡୁବ ନେଇ ସାରିଛନ୍ତି ସେମାନଙ୍କୁ ପଚାରୁନି। ଯେଉଁମାନେ ଏପର୍ଯ୍ୟନ୍ତ ଯୀଶୁଙ୍କୁ ନିଜର ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରିନାହାନ୍ତି, ସେମାନେ ଆଜି ପ୍ରଭୁଙ୍କ ଠାରେ ନିଜକୁ ସମର୍ପଣ କରି ପ୍ରତିଜ୍ଞା କରିବେ। ହାଲେଲୁୟା। ତାହା ଉପାସନା କରୁଥାଅ, ଯାହାଙ୍କୁ ଆମେମାନେ ଜାଣୁ ତାହାଙ୍କୁ ଉପାସନା କରୁଥାଉ, କାରଣ ପରିତ୍ରାଣ କୋଉଠୁ ଆସେ? କୋଉଠୁ ଆସେ? ଯିହୁଦୀ ମାନଙ୍କଠୁ ଆସେ। କାହାକୁ ତୁମେ ଆଜି କାହାକୁ ଆଜି ସେବା କରୁଛ, କାହାର ପ୍ରଶଂସା କରୁଛ, କାହାର ଗୀତ ଗାଉଛ? ଆମେ ଯାହାକୁ ଜାଣିଛୁ। ହାଲେଲୁୟା। କାହାକୁ ଜାଣିଛୁ? ଯୀଶୁଙ୍କୁ ଜାଣିଛୁ।
30 ବର୍ଷ ସ୍ୱାମୀ ସ୍ତ୍ରୀ ହେଇକି ରହିଲା ପରେ ବି ଦିନେ ଯେତେବେଳେ ଝଗଡ଼ା ହେଲେ, ସ୍ୱାମୀଟି କହୁଛି ସ୍ତ୍ରୀକୁ, ସୁନ୍ଦରୀ, ତମେ ମତେ ଏପର୍ଯ୍ୟନ୍ତ ବି ବୁଝିପାରିଲ ନାହିଁ। ବିବାହର 30 ବର୍ଷ ବିତିଗଲା, କିନ୍ତୁ ତମେ ଏପର୍ଯ୍ୟନ୍ତ ମତେ ଚିହ୍ନି ପାରିଲ ନାହିଁ, ମତେ ଜାଣିପାରିଲ ନାହିଁ। ହୁଏ ନା ନାହିଁ? ସ୍ତ୍ରୀ କହିବ, ମୁଁ ବି ତୁମ ସହିତ ରହିଲି 30 ବର୍ଷ, ତୁମେ ଏପର୍ଯ୍ୟନ୍ତ ମତେ ଚିହ୍ନି ପାରିଲ ନାହିଁ। ତୁମର ମନ ଜାଣି ତ ମୁଁ ସବୁ କିଛି କରୁଛି। ତମେ ଆସିଲେ ତମକୁ ପାଣି ଦଉଛି ତମ। ଆଉ ବିଶେଷ କରି ସ୍ୱାମୀମାନଙ୍କର ମନ କଥା ବେଶୀ କିଏ ଜାଣେ? ସ୍ତ୍ରୀମାନେ ଜାଣନ୍ତି। ହଁ ନା ନାହିଁ? ମା ମାନେ ହଁ ତ ନାହିଁ? ହଁ। ହାଲେଲୁୟା। ଆଜି ସେଇ ସ୍ତ୍ରୀର ମନ କଥା ପ୍ରଭୁ ଜାଣିଲେ। ପ୍ରଭୁ ଆଜି ଆପଣଙ୍କ ମନର କଥା ଜାଣନ୍ତି, ଆପଣଙ୍କ ଘରର କଥା ଜାଣନ୍ତି, ଆପଣଙ୍କର ପରିବାର କଥା ଜାଣନ୍ତି, ଆପଣଙ୍କର ପିଲାମାନଙ୍କର କଥା ଜାଣନ୍ତି। ହାଲେଲୁୟା। କିନ୍ତୁ ଆଜି ଏଠି ଉପାସନା କରିବା ପାଇଁ ଆମମାନଙ୍କୁ ସୁଯୋଗ ଦିଆ। ଯେଉଁ ସମୟରେ ଏଠି ଲେଖାଯାଉଛି ଉପାସନା କରୁଥାଅ, ଯାହାଙ୍କୁ ଆମମାନେ ଜାଣୁ ତାହାଙ୍କର ଉପାସନା ଆମମାନେ କରୁଅଛୁ। ଆଉ ପ୍ରକୃତ ଉପାସନା କଣ? ରୋମୀ 12 ପର୍ବ 1 ପଦ ପଢନ୍ତୁ କିଏ ଜଣେ। ପ୍ରକୃତ ଉପାସନା କଣ?
ଅତଏବ ହେ ଭାଇମାନେ, ମୁଁ ତୁମମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ତୁମେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର।
ଆପଣ ହଁ,
ଏହା ତ ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା।
ହାଲେଲୁୟା।
ହାଲେଲୁୟା।
ସମସ୍ତେ କୁହନ୍ତୁ ହାଲେଲୁୟା। କୋଉ ପ୍ରକାର? ଗୋଟେ ଗୋଟେ କରି ପଢନ୍ତୁ।
ଅତଏବ ହେ ଭାଇମାନେ,
ହଁ, କାହାକୁ କୁହାଯାଉଛି? ଆଚ୍ଛା, ଏଠି ଆପଣମାନେ ପ୍ରଶ୍ନ କରିନାହାନ୍ତି କି ଭଉଣୀମାନଙ୍କୁ କାହିଁକି ଲେଖାଗଲା?
ସମସ୍ତେ ଖ୍ରୀଷ୍ଟର ଭାଇ।
ସମସ୍ତେ ଖ୍ରୀଷ୍ଟରେ ଭାଇ। କାମରିକିଆ ମଣ୍ଡଳୀକୁ ଆଜି ଲେଖାଯାଉଛି, ପଢନ୍ତୁ ଆଜ୍ଞା।
ଈଶ୍ୱରଙ୍କ
ଈଶ୍ୱରଙ୍କ ହଁ ବିନତି।
ଦୟା ହେତୁ ବିନତି କରୁଅଛି।
କିଏ ବିନତି କରୁଛନ୍ତି?
ଈଶ୍ୱର।
ନାଇଁ, କିଏ ବିନତି କରୁଛନ୍ତି? ପାଉଲ। ଏଟା କୋଉ ମଣ୍ଡଳୀକୁ ଲେଖାଯାଉଛି? ରୋମୀୟ ମଣ୍ଡଳୀକୁ ସେ ଲେଖୁଅଛନ୍ତି। ତେବେ ପଢନ୍ତୁ ଆଗକୁ। ହଁ,
ତୁମେମାନେ ଆପଣା ଆପଣା ଶରୀରକୁ ସଜୀବ
ଶରୀରକୁ ପ୍ରଥମ କଥା ହେଲା, ଏକ ମିନିଟ, ଏକ ମିନିଟ। ପ୍ରଥମ ବିଷୟ କଣ?
ଶରୀର।
କାହିଁକି ଶରୀର ବୋଲି ଏଠି ଲେଖାଗଲା? କାହିଁକି ଏଠି ଶରୀର ବୋଲି ଲେଖାଗଲା? ପ୍ରଭୁ ଆତ୍ମା ପ୍ରଥମରେ ଦେଲେ ନା ପ୍ରଭୁ ଶରୀର ପ୍ରଥମରେ ଦେଲେ? ଶରୀର ପ୍ରଥମରେ ଦେଲେ, ତାପରେ କଣ ଦେଲେ?
ଆତ୍ମା।
ପ୍ରାଣବାୟୁ ଦେଲେ ନା ନାଇଁ?
ହଁ।
ଆଜି ସେଥିପାଇଁ ଇଣ୍ଡିକେଟ କରୁଛନ୍ତି ଯେ ଶରୀରକୁ ପ୍ରଥମରେ, ତାପରେ ଦ୍ୱିତୀୟରେ
ସଜୀବ।
ଶରୀରକୁ କଣ କରିବ?
ସଜୀବ।
ସଜୀବ। ମୁଁ ସେଇଦିନ କହୁଥିଲି ଯେ ସବୁଜ କାଠ ବା ସବୁଜ ଗଛ ଆଉ ଶୁଖିଲା ଗଛ ଉପରେ ମୁଁ ଗୋଟେ ତଫାତ ଦଉଥିଲି। ତେବେ ଯୋଉ ଶରୀର ପ୍ରଭୁ ମତେ ଦେଇଛନ୍ତି, ସେଇ ଶରୀରକୁ ମୁଁ କଣ କରିବି? ସଜୀବ କରିବି,
ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ
ପବିତ୍ର କରିବି, ଈଶ୍ୱରଙ୍କର ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର, ତାହା ହଉଛି ତୁମମାନଙ୍କ ନିମନ୍ତେ
ଉତ୍ସର୍ଗ କର। ଯୁକ୍ତିଯୁକ୍ତ ଉପାସନା।
ହାଲେଲୁୟା। ଶରୀରକୁ ପବିତ୍ର କର, ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ମେନ୍ କଥା ହଉଛି ଏଇଟା। ହାଲେଲୁୟା। ପ୍ରଥମ ଯୋହନ 2 ପର୍ବ 15 ପଦ ପଢନ୍ତୁ, 15 16, ତାପରେ ଶେଷ କରିବା।
ସଂସାର କିମ୍ବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର।
ଏକ ମିନିଟ। ସଂସାରରେ ଥିବା
ସଂସାର କିମ୍ବା ସେଥିରେ ଥିବା
କିଅବା ସେଥିରେ ଥିବା
ବିଷୟ ସବୁକୁ ପ୍ରେମ ନ କର।
ଏଇ ସବୁ ବିଷୟ କଣ କରେ? ଆମର ଶରୀରକୁ କଳୁଷିତ କରେ, ଆମର ଶରୀରକୁ ଅପବିତ୍ର କରେ, କଳୁଷିତ କରେ। ତାପରେ
କେହି ଯଦି ସଂସାରକୁ ପ୍ରେମ କରେ,
କେତେ ଜଣ ସଂସାରକୁ ପ୍ରେମ କରୁଛନ୍ତି? ହାତ ଉଠେଇଲେ। କେତେ ଜଣ ସଂସାରକୁ ପ୍ରେମ କରୁଛନ୍ତି? କାରଣ ଯିଏ ସଂସାରକୁ ପ୍ରେମ କରେ ତାଠାରେ
ପିତାଙ୍କ ପ୍ରେମ ତାହାଠାରେ ନାହିଁ।
ହାଲେଲୁୟା। ଯିଏ ସଂସାରକୁ ପ୍ରେମ କରେ ପିତାଙ୍କର ପ୍ରେମ ତାଠାରେ ନଥାଏ। ତାପରେ
କାରଣ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ,
ନମ୍ବର 1, ଏକ ମିନିଟ, ଏକ ମିନିଟ ବେଟା। ଶାରୀରିକ ଅଭିଳାଷ। ରୋମୀୟ ପତ୍ରରେ 12:1ରେ ପ୍ରଥମ ବିଷୟ କଣ ଉତ୍ଥାପନ କରାଗଲା? ଶରୀର। ତେବେ ଏଠି ଶାରୀରିକ ଅଭିଳାଷ ବାଇବେଲରେ କିଏ କିଏ କରିକି ପ୍ରଭୁଙ୍କ ସାନ୍ନିଧ୍ୟରୁ ଖସି ପଡ଼ିଲେ ଆଜ୍ଞା? ଦାଉଦ, ସାମସନ, ଆଉ କିଏ? ଆଦମ ହବା ତ ନିଜେ, ହଁ ନା ନାଇଁ? ଆଦମ ହବା ତ ନିଜେ ପ୍ରଥମରେ ସେ ଭୁଲ କଲେ, ସେ ଭୁଲଟା ଚାଲିଛି, ସେ ଭୁଲଟା କେବେ ସୁଧରିବ? ତାପରେ ଆଗକୁ।
କାରଣ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ,
ହଁ, ଚକ୍ଷୁର ଅଭିଳାଷ। ହଁ, ଚକ୍ଷୁର ଅଭିଳାଷ ପାଇଁ ଇଆଡ଼େ ଦେଖନ୍ତୁ, ଏଇଟା ହଉଛି ଗୋଟେ ଚକ୍ଷୁର ଅଭିଳାଷ। ଏଥିରେ ଭଲ ବି ଅଛି, ଖରାପ ବି ଅଛି, ମନ୍ଦ ବି ଅଛି। କୋଉଟା ଦେଖିବା ପାଇଁ ଆମର ଚକ୍ଷୁ ସବୁବେଳେ ଲାଳାୟିତ ହେଇଥାଏ? ଖରାପ ଜିନିଷ। ଭଲ ଜିନିଷ ଦେଖ, ପ୍ରିଚିଂ ବି ଅଛି, ପାଳକ ମାନେ ବାକ୍ୟ ବି ଦଉଛନ୍ତି, ସେଇ ଜିନିଷକୁ ଦେଖ, ଭଲ ଜିନିଷ ବି ଅଛି, ଭଲ ରିଲ୍ସ ବି ଅଛି। ନାଇଁ, ଆମକୁ ପସନ୍ଦ ନାହିଁ। ଆମକୁ କୋଉଟା ଦରକାର? ଯେହେତୁ ଆମର କଣ କରିବ ସେଟା? ଚକ୍ଷୁର ଅଭିଳାଷ କଣ କରିବ? ତାପରେ
ଲୌକିକ ଗର୍ବ।
ହାଲେଲୁୟା। କେତେ ଜଣ ଗର୍ବ କରନ୍ତି? ଏ ପ୍ରଶ୍ନଟା ବହୁତ କଡ଼ା, କରିବା କଥା ନୁହଁ, କିନ୍ତୁ ତଥାପି ଯଦି ଗର୍ବ କରିବ, ପାଉଲ କହୁଛନ୍ତି ମୁଁ ଯୀଶୁଙ୍କୁ ଜାଣିଛି ବୋଲି ତୁମେ ଯଦି ଗର୍ବ କରିବ, ତେବେ ସଦାପ୍ରଭୁ କଣ କରିବେ ତୁମକୁ? ହାଲେଲୁୟା। କିନ୍ତୁ ମୋର ଧନ ଅଛି, ମୋର ଜ୍ଞାନ ଅଛି, ମୋର ଐଶ୍ୱର୍ଯ୍ୟ ଅଛି, ମୋର ଏକର ଏକର ଜମି ଅଛି, ମୋର ଗାଈ ଗୋରୁ, ଗୃହପାଳିତ ପଶୁ ପକ୍ଷୀ, ବିଲ୍ଡିଂ ସବୁ କିଛି ଭର୍ତ୍ତି, ମତେ କିଛି ଦରକାର ନାହିଁ। ଆଉ ମୁଁ କଣ କହିବି? ଆରେ ମନ, ତୁ ଖା ପି ମौज କର, ମଜଲିସ କର। କହୁଛି ନା ନାଇଁ? ମୁଁ ରିମାଇଣ୍ଡ କରିଦଉଛି, ହଁ କି ନାଇଁ? କଣ କହୁଛି ଧନୀ ବ୍ୟକ୍ତି?
ପ୍ରେମ ଆନନ୍ଦ ପ୍ରମୋଦ।
ହେ ମୋର ମନ, ହେ ମୋର ମନ, ଏମିତି ଭାବରେ କହିବାକୁ ଗଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତୁ ଖା ପି ମौज କର, ମଜଲିସ କର। କାହିଁକି? ତାର ଅମାର ଘର ଅଛି।
ଅନେକ ଦିନରୁ ଖାଦ୍ୟ ସଞ୍ଚିତ ହେଇକି ରହିଅଛି।
ଯୀଶୁ ତାକୁ କଣ କହିଲେ ଆଜ୍ଞା? ଉପାଧି ଗୋଟେ ଦେଲେ ବୋଧେ, ଡିଗ୍ରୀ ଗୋଟେ ଦେଲେ ବୋଧେ।
ରେ ମୂର୍ଖ।
ସେ ମୂର୍ଖ ଶବ୍ଦଟା କିଏ ଦେଲା? ଆଜି ରାତିରେ ତୋ ପ୍ରାଣ ତୋ ଠାରୁ ଯଦି ନିଆଯାଏ, ତେବେ ଏଇ ସମସ୍ତ ଐଶ୍ୱର୍ଯ୍ୟର ଭୋଗ କିଏ କରିବ? ହାଲେଲୁୟା। କରିପାରିବ ସେ? ଆମର ଯଦି ବଳ ଅଛି, ଶାରୀରିକ ବଳ ଅଛି, ମୁଁ 10 ଜଣକୁ ଏକା ସାଙ୍ଗରେ ପିଟି ଦେଇ ପାରିବି। କେତେ ଦିନ ଆଜ୍ଞା? କେତେ ଦିନ? ମ୍ୟାକ୍ସିମମ୍ 40। କାରଣ 30 ଆଉ 40 ହେଇଗଲା ପରେ, 30 ଆଉ 40 ବର୍ଷ ହେଇଗଲା ପରେ ଆମ ବୋନର ଡେନ୍ସିଟି ଗୁଡାକ ଲୁଜ ହେଇଯାଏ। ବୋନର ଯୋଉ ଡେନ୍ସିଟି ଥିବ ଲୁଜ ହେଇଯିବ। ଲୁଜ ହେଇଗଲେ ଆମେ କାହାକୁ ହାତ ଉଠେଇ ପାରିବାନି, କାହାକୁ କିଛି ଆମେ କରିପାରିବା। ହାଲେଲୁୟା। ମୋର ବଳ ଅଛି, ମୁଁ ସବୁ କିଛି କରିବି। ଯେତେ ବଡ ଜ୍ଞାନୀ ହଉନା କାହିଁକି, ଯେତେ ବଡ ଧନୀ ହଉନା କାହିଁକି, ଯେତେ ବଡ ମାନୀ ହଉନା କାହିଁକି ଆଜ୍ଞା, ଗୋଟେ ସମୟ ଆସିବ ଯୋଉ ସମୟରେ କି ସେ କୁହନ୍ତୁ ତାର ଇଣ୍ଟରନେଟ ଡିସକନେକ୍ଟ ହେଇଯିବ। କାହା ସହିତ? କାହା ସହିତ? ମା ମାନେ ବୁଝିପାରୁନାହାନ୍ତି। ଆପଣଙ୍କ ପାଖରେ ସବୁ କିଛି ଅଛି, ଆପଣ କହିବେ ପ୍ରଭୁ ଦରକାର ନାହିଁ, ଉଦ୍ଧାର ଦରକାର ନାହିଁ, ପରିତ୍ରାଣ ଦରକାର ନାହିଁ, ସବୁ କିଛି ଅଛି। ଆପଣ ସବୁଥିରେ ଗର୍ବ କରୁଛନ୍ତି, ମୋର ଏଟା ଅଛି, ସେଟା ଅଛି, ସେଟା ଅଛି, ସେଟା ଅଛି। କିନ୍ତୁ ଏପରି ଗୋଟେ ସମୟ ଆସିବ ଯୋଉ ସମୟରେ କି କଣ ହବ? ଆପଣଙ୍କର ପଇସା କାମ ଦେବନି, ଆପଣଙ୍କ ପ୍ରାଚୁର୍ଯ୍ୟତା କାମ ଦେବନି, ଆପଣ ସେ ସମୟରେ ପ୍ରଭୁଙ୍କ ସହିତ କଥା ବି ହେଇପାରିବେ ନାହିଁ। କଣ ହେଇପାରିବେ ନାହିଁ? କଥା ବି ହେଇପାରିବେ ନାହିଁ। ସମୟ ଆସୁଛି। ତେଣୁ ଲେଖାଯାଉଛି ଏ ସମୟ ଥାଉ ଥାଉ ପ୍ରଭୁଙ୍କୁ ନିଜର ହୃଦୟ, ନିଜର ମନ, ନିଜର ପ୍ରାଣ, ନିଜର ଆତ୍ମା ଦେଇଦିଅ। ସେଥିରେ ଉଦ୍ଧାର ପାଇବ, ପରିତ୍ରାଣ ପାଇବ ଏବଂ ପ୍ରଭୁ ଗୌରବାନ୍ୱିତ ହେବେ। ଆଜି ଏ ସ୍ତ୍ରୀ ଲୋକ ଜାଣିଲା ପରେ, ଯୀଶୁଙ୍କୁ ଗ୍ରହଣ କଲା ପରେ, କାରଣ ସେ ମସିହ ବୋଲି ଜାଣିଲା, ଆଉ ସେ କଣ କଲା? ଗାଁକୁ ଯାଇକି କହିଲା। ଗାଁରେ ଲୋକମାନେ ତାର କଥାରେ ବିଶ୍ୱାସ କଲେ। ତାପରେ ସେମାନେ ଆସିଲେ, ଯୀଶୁଙ୍କୁ ଦେଖିଲେ, ଯୀଶୁଙ୍କୁ ଡାକିନେଲେ, ଯୀଶୁଙ୍କୁ ପାଛୋଟିଲେ, ଯୀଶୁଙ୍କୁ ରଖିଲେ। 2 ଦିନ ସେଠି ଯୀଶୁ ରହିଲେ। ଆଉ ସେମାନେ ପୁରା ଗାଁ ଇଭାଞ୍ଜେଲିଜମ ହେଲା, ଗାଁ ପୁରା ପ୍ରଭୁଙ୍କୁ ପାଇଲେ। ଆଉ ତାପରେ କଣ ହେଲା? କଣ କହିଲେ ସେମାନେ?
ଏବେ ଆମେ ଆଉ ତୁମର କଥା ଶୁଣିବୁ ନାହିଁ, ଆମେ ତ ସିଧା ପ୍ରଭୁଙ୍କ ଠାରୁ ବାକ୍ୟ ଶୁଣିବୁ। ବାକ୍ୟରେ ଲେଖାଯାଉଛି, ଆପଣ ପରପଦ ମାନଙ୍କରେ ପଢିଲେ ସେଠି ଲେଖାଯାଉଛି। କାରଣ ବହୁତ ପଦ ଗୁଡାକ ଅଛି, ସେଥିପାଇଁ ମୁଁ ଆଉ କହୁନି। ହାଲେଲୁୟା। ଆପଣଙ୍କର ପରିବାର ପାଇଁ ଆପଣ ଜଣେ ସୁସମାଚାର ପ୍ରଚାରକ ବା ପ୍ରଚାରିକା ଅଟନ୍ତି। ହାଲେଲୁୟା। ଆପଣ ଆଜି ଆପଣଙ୍କର ଘରେ ସୁସମାଚାର ଦିଅନ୍ତୁ, ଆପଣଙ୍କର ପଡ଼ୋଶୀକୁ ସୁସମାଚାର ଦିଅନ୍ତୁ। ଏତିକି କହନ୍ତୁ, ଯୀଶୁ ତୁମକୁ ପ୍ରେମ କରନ୍ତି ଏବଂ ତୁମ ପାଇଁ ଯୀଶୁ କାଲଭରି କ୍ରୁଶ ଉପରେ କ୍ରୁଶାର୍ପିତ ହୋଇ ମୃତ୍ୟୁବରଣ କଲେ, 3 ଦିନ କବରରେ ରହିଲେ ଆଉ ପୁନରୁତ୍ଥିତ ହେଲେ, ଆଉ ତାହା ହେଉଛି ପରିତ୍ରାଣର ଦିନ। ହାଲେଲୁୟା। ଆଜି ହେଉଛି ପରିତ୍ରାଣର ଦିନ, ଆଜି ହେଉଛି ପରିତ୍ରାଣର ଦିନ। ପ୍ରିୟଗଣମାନେ, ନିଜକୁ ନମ୍ର କର, ପ୍ରଭୁଙ୍କ ପାଖକୁ ଆସ। ଇଏ ସ୍ତ୍ରୀ ଗ୍ରହଣ କଲା, ତାଙ୍କ ଗାଁ ଲୋକମାନେ ଗ୍ରହଣ କଲେ, ଯୀଶୁଙ୍କୁ ନିଜର ଉଦ୍ଧାରକର୍ତ୍ତା ଭାବରେ ସ୍ୱୀକାର କଲେ। ହାଲେଲୁୟା। ଯୀଶୁ କଣ ମାଗିଲେ? ପାଣି ମାଗିଲେ। ଯୀଶୁ ପାଣି ମାଗିଲେ, କିନ୍ତୁ ସେଇ ଭିତରେ ଯୀଶୁ କଣ ଦେଲେ? ଅନନ୍ତ ଜୀବନଦାୟକ। କେତେ ଜଣ ପ୍ରକୃତରେ ଆଜି ସେଇ ଅନନ୍ତ ଜୀବନଦାୟକ ଜଳ ପାନ କରିବା ପାଇଁ, ପାଇବା ନିମନ୍ତେ ଇଚ୍ଛା ପ୍ରକାଶ କରୁଅଛନ୍ତି? ଆପଣ ହାତ ଉଠାନ୍ତୁ, ଆପଣଙ୍କ ପାଇଁ ପ୍ରାର୍ଥନା ଆମେ କରିବା। Hallelujah, hallelujah, hallelujah. यीशु तुम्हें जीवन में शांति देता है, यीशु तुम्हें जीवन में शांति देता है, फिर तुम क्यों जीवन में अशांत रहते हो? यीशु तुम्हें जीवन में शांति देता है, फिर तुम क्यों जीवन में अशांत रहते हो? ଯୀଶୁଙ୍କ ଠାରେ ଶାନ୍ତି ପାଇବାକୁ ଚାହାନ୍ତି? ଯୀଶୁ ଡାକୁଛନ୍ତି, ଯୀଶୁ ଡାକୁଛନ୍ତି, ଯୀଶୁ ଡାକୁଛନ୍ତି ଆବୋରି ନେବାକୁ ପ୍ରେମିକ ବାହୁରେ। କଣ ଦେବା ପାଇଁ? ଯୀଶୁ ଡାକନ୍ତି ତତେ, ଯୀଶୁ ଡାକନ୍ତି ତତେ, ଆବୋରି ନେବାକୁ ପ୍ରେମିକ ବାହୁରେ, ଯୀଶୁ ଡାକନ୍ତି ତତେ। ଆଜି ଏଇ ସ୍ତ୍ରୀ ଲୋକ ଯୀଶୁଙ୍କୁ ଗ୍ରହଣ କଲା, ଯୀଶୁଙ୍କୁ ବିଶ୍ୱାସ କଲା, ଉଦ୍ଧାର ପାଇଲା, ଆଉ ଯୀଶୁ ହେଲେ ଆଜିଠୁ ତାର କଣ? ସ୍ୱାମୀ। ଆଉ ସେଇ 6ଟା ସ୍ୱାମୀ ବାବଦରେ ଆଉ ଚିନ୍ତା କରିନି, ଖାଲି ଚିନ୍ତା କଲା ମୋର ସ୍ୱାମୀ ଉପରେ ଅଛି, ମୋର ସ୍ୱାମୀ ସ୍ୱର୍ଗରେ ଅଛି, ସେ ମୋ ଜୀବନର ସ୍ୱାମୀ, ମୋ ଜୀବନର ପିତା ମାତା ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବ ଯେ କି ଦୁଃଖରେ ଅଭାବରେ ଅସୁବିଧାରେ ଅନାଟନରେ ମୋ ଘରେ ଆସି ଆଜି ଛିଡ଼ା ହଉଛି। ହାଲେଲୁୟା। ଆଜି ସେଇ ସ୍ୱାମୀକୁ ସ୍ୱୀକାର କରି ଆଗକୁ ବଢ଼ିବା। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।